ଶ୍ରୀମାତାରବିନ୍ଦୋ ମନସା ସ୍ମରାମି, ଶ୍ରୀମାତାରବିନ୍ଦୋ ବଚସା ଗୁଣାମି, ଶ୍ରୀମାତାରବିନ୍ଦୋ ଶିରସା ନମାମି, ଶ୍ରୀମାତାରବିନ୍ଦୋ ଶରଣಂ ପ୍ରପଦ୍ୟେ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ମଞ୍ଚାସୀନ ମୋର ଅନ୍ତରର এই ମହାନ ଆଧ୍ୟାତ୍ମିକ ପଥର ସହଯାତ୍ରୀ ଭାଇବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ସମ୍ମାନାସ୍ପଦ ସମ୍ମାନାସ୍ପଦା ଭାଇବାପାଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ନିବେଦନ କରୁଛି। କୁନିମୁନି ଭାଇ ଭଉଣୀମାନଙ୍କୁ ମୋର ଅନ୍ତର ଶୁଭେଚ୍ଛା, ସ୍ନେହ। ଆପଣମାନେ ଦୀର୍ଘ ସମୟ ଧରି ସଧୈର୍ଯ୍ୟ ଭାଇମାନଙ୍କର ହୃଦୟସ୍ପର୍ଶୀ ଏବଂ ଭବିଷ୍ୟତର ବାର୍ତ୍ତାବହ ରୂପେ ଯେଉଁ ଶବ୍ଦମାନ ଉତ୍ତୋଳିତ ହେଉଥିଲା, ସେଥିରେ ଆମେ ଆପଣମାନେ ସମସ୍ତେ ବିମୋହିତ ହୋଇଛନ୍ତି, ମନ୍ତ୍ରମୁଗ୍ଧ ଭାବରେ ମାଙ୍କ ଚରଣ କମଳରେ ନିଜକୁ ସମର୍ପି ଦେଇଛନ୍ତି। ଆଜି ଆପଣମାନଙ୍କ ସମ୍ମୁଖରେ ଏହି ଦିବ୍ୟ ଭୂମିରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜିର ବାର୍ଷିକ ଉତ୍ସବର ପ୍ରଥମ ଯେଉଁ ଅଧିବେଶନ ଚାଲିଛି, ତାର ଶେଷାର୍ଦ୍ଧରେ ବିଷୟବସ୍ତୁରେ ରଖାଯାଇଛି "Surrender is the key word of sadhana." ସମର୍ପଣ ହେଉଛି ସାଧନାର ଚାବିକାଠି। ଆଜି ଏଠାରେ ଆଲୋଚନା ଏହି ବିଷୟ ପୂର୍ବରୁ ଶ୍ରଦ୍ଧେୟ ସାନ ଭାଇ ବିକାଶ ଏବଂ ପ୍ରିୟ ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ଛଳରେ ଏ ବିଷୟବସ୍ତୁର କେତେକାଂଶ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ମୁଁ ଦେଖୁଛି ଏଠି ଆପଣମାନେ ଉପରେ ସାମାନ୍ୟ ରୌଦ୍ରତାପର ଟିକେ ଝଲକ ସତ୍ତ୍ୱେ ଆପଣ ଅନ୍ତର୍ଚେତନା ଏତେ ଉନ୍ମୀଳନ ହେଇଛି ଏବଂ ଏବେ ଏଭଳି ଭାବରେ ଆପଣମାନେ ଏଠି ମାଙ୍କ ଦିବ୍ୟ ଉପସ୍ଥିତିକୁ ଅନୁଭବ କରି ଏଠି ବସିଛନ୍ତି। ଏବଂ ମନେ ମନେ ଭାବୁଥିଲି, ଗୋଟେ ସମର୍ପିତ ଆତ୍ମା ନହେଲେ ଏଭଳି ଏକ ପରିବେଶ ମଧ୍ୟରେ, ପରିସ୍ଥିତି ମଧ୍ୟରେ ଜଣେ ସ୍ଥିର ଚିତ୍ତରେ ବସିପାରିବ ନାହିଁ। କାରଣ ଆମେମାନେ ସମସ୍ତେ ପ୍ରଭୁଙ୍କ ଦ୍ୱାରା ନିର୍ବାଚିତ। ତେଣୁ ଯାହାଦ୍ୱାରା ନିର୍ବାଚିତ ହେଇକି ଆସିଛେ, ସେ କାର୍ଯ୍ୟ ଯେପର୍ଯ୍ୟନ୍ତ ଆମ ଜୀବନରେ ସମ୍ପୂର୍ଣ୍ଣ ରୂପେ ପ୍ରତିଭାତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମର ବିଶ୍ରାମ ନାହିଁ। ଆମ ଜୀବନର କୌଣସି ଏକ ଅଂଶ ଆମକୁ ଅସ୍ଥିରତା ପ୍ରଦାନ କରୁଛି, ଆମକୁ ବସେଇ ଉଠେଇ ଦେଉନାହିଁ। ମୁଁ ଦେଖୁଛି ବହୁ ଅଭିଜ୍ଞ ଭାଇ ବାପାମାନେ ଏଠି ବସିଛନ୍ତି। ଜୀବନର ଅନେକ ବାଟ ସେ ଚାଲିକି ଆସିଲେଣି ଆଉ ଜୀବନର ପୂର୍ବାହ୍ନକୁ ଦେଖୁଥିବା, ଅନେକ ସୂର୍ଯ୍ୟୋଦୟକୁ ଦେଖୁଥିବା ଅନେକ ଭାଇ ଭଉଣୀ ବି ଏଠି ବସିଛନ୍ତି। ତାଙ୍କ ଭିତରେ ଅସ୍ଥିରତା ସୃଷ୍ଟି ହେଇଛି, ଆପଣମାନଙ୍କ ଭିତରେ ଅସ୍ଥିରତା ସୃଷ୍ଟି ହେଇଛି, ମୋ ଭିତରେ ସୃଷ୍ଟି ହେଇଛି, ଭାଇମାନଙ୍କ ଭିତରେ ଅସ୍ଥିରତା ସୃଷ୍ଟି ହେଉଛି। କାରଣ ଯେଉଁଥିପାଇଁ ଏ ପୃଥିବୀକୁ ଆମେ ଅଭିପ୍ରେତ ହେଇଛେ, ଯେଉଁଥିପାଇଁ ପୃଥିବୀକୁ ଏଠାକୁ ଆସିଛେ, ଯେପର୍ଯ୍ୟନ୍ତ ସେ କାର୍ଯ୍ୟ ଆମ ଜୀବନରେ ପ୍ରତିଫଳନ ହୋଇନାହିଁ ବା ସେଇ ଲକ୍ଷ୍ୟରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଆମର ବିଶ୍ରାମ ନାହିଁ। ଆପଣମାନେ ସମସ୍ତେ ଏଠି ବହିର୍ଜୀବନରେ ଅନେକ ବୈଭବ, ଅନେକ ପ୍ରତିଷ୍ଠା, ଅନେକ ଯଶକୀର୍ତ୍ତିର ଆପଣ ଭାଗିଦାର ଅଧିକାରୀ ଅଛନ୍ତି। ବଞ୍ଚିବା ପାଇଁ ଆପଣଙ୍କର କୌଣସି ଅସୁବିଧା ନାହିଁ। ଭଗବାନ ଆପଣଙ୍କୁ, ପ୍ରଭୁ ଆପଣଙ୍କୁ ଖାଇବା ପିଇବା ପାଇଁ, ବଞ୍ଚିବା ପାଇଁ, ସମ୍ମାନ ପାଇଁ ଅନେକ ଅନେକ ବ୍ୟବସ୍ଥା ଏଇ ବହିର୍ଜୀବନରେ ହେଇଛି। ପୁଣି କାହିଁକି ଏଇ ମାଣିତ୍ରୀର ଏଇ ଆଶ୍ରମ ଆପଣଙ୍କ ଡାକରାରେ ଆପଣ ଏଠିକି ଦୌଡ଼ି ଆସିଛନ୍ତି? ସପ୍ତାହର ଗୋଟିଏ ଦିନ ରବିବାର ଆପଣ ଛୁଟିଟିଏ ପାଇଛନ୍ତି। ଆମ ଜୀବନର ଆରାମଦାୟକ ଜୀବନ ବୋଲି ଶବ୍ଦଟି ଯେଉଁ ଅଛି, ସେଠି ଆପଣ କରିଥାନ୍ତେ। କାହିଁକି ଦୌଡ଼ି ଆସିଛନ୍ତି ଏଠିକି?
ଅର୍ଥାତ୍ ଆମ ଭିତର କୌଣସି ଏକ ଅଂଶ ଏକ ଦିବ୍ୟ ଅସନ୍ତୋଷ ହେଇକି ରହିଛି, ଯେଉଁଟାକି ବହିର୍ଜୀବନର ଅନେକ ସଫଳତା ଅର୍ଜନ କଲା ପରେ ବି ଆମ ଜୀବନର ଅନ୍ତର୍ଜଗତରେ ପରିପୂର୍ଣ୍ଣତା ଲାଭ କରିପାରୁନାହିଁ। ସାମାନ୍ୟ ସାମାନ୍ୟ ବହିର୍ଜୀବନର ଯେଉଁ ବିଭିନ୍ନ ଦିଗନ୍ତକୁ, ଜୀବନ ନଭନୀଳିମାର ବିଭିନ୍ନ ଦିଗନ୍ତକୁ ଆମେ ସ୍ପର୍ଶ କରିଛନ୍ତି, ସେଥିରେ ଅନ୍ତର୍ଜୀବନଟା ଖୁସି ହେଇପାରୁନି, ବିକଳ ହେଉଛି। ଆଉ କୌଣସି ଏକ ଜିନିଷ କେଉଁଠି ରହିଯାଉଛି, ଯାହାକି ଯେପର୍ଯ୍ୟନ୍ତ ନ ପାଇବି ମୁଁ ସେ ପର୍ଯ୍ୟନ୍ତ ମୋ ଯାତ୍ରା ଶେଷ ନାହିଁ। ସେଥିପାଇଁ ଆମେମାନେ ସମସ୍ତେ ବାରମ୍ବାର ବାରମ୍ବାର ବହୁ ଜାଗାରେ ଓଡ଼ିଶାରେ ଆମେ ଏକାଠି ସମ୍ମିଳିତ ହେଉଛେ, ପରସ୍ପରକୁ ଦେଖୁଛେ, ଭାଇ ଅନେକ କଥା ଶୁଣିଲୁଣି, ଅନେକ କଥା ଜାଣିଲୁଣି, ତଥାପି କେଉଁଠି ରହିଯାଉଛି, ପୁଣି ଟିକେ ମୋତେ ନ ପାଇଲେ ମୁଁ ବଞ୍ଚିପାରୁନି, ରହିପାରୁନି। ମୋତେ ସମସ୍ତେ ପଚାରନ୍ତି, ସଂଜୟ ଭାଇ ପିଲାଦିନରୁ ତମେ ଏତେ ବୁଲିଲଣି, କ'ଣ ପାଇଛ? ମୁଁ କହିଲି ଭାଇ ମୁଁ ସେ କଥା ଜାଣିନି, କାରଣ ଯଦି ପୋଖରୀଟିରେ ଜଣେ କିଏ ପହଁରନ୍ତା ତା କୂଳଟା ଦିଶନ୍ତା, କୂଳଟା ସେଠି ଅଛି ମୁଁ ଡେଇଁ ପଳେଇବି, କିମ୍ବା ଗୋଟେ ବଡ଼ ହ୍ରଦଟିଏ ଦିଶିଲେ ବି ଦିଶନ୍ତା। ହେଲେ ମଣିଷର ମହାସାଗରରେ ସନ୍ତରଣ ଆରମ୍ଭ କରିବ, କ'ଣ ଦିଶିବ ତାକୁ? ଚତୁର୍ଦିଗରେ ଖାଲି ପାଣି ଆଉ ଖାଲି ପାଣି। ଏଇ ମା ଶ୍ରୀଅରବିନ୍ଦଙ୍କ ମହାଚେତନାର ମହାସାଗର ଭିତରେ ଆମେ ସମସ୍ତେ ନିଜକୁ ଲମ୍ଫ ପ୍ରଦାନ କରିଛେ, ଡେଇଁ ନାହିଁ। ଲମ୍ଫ ପ୍ରଦାନ କରିବା, ଡେଇଁବା, ପସନ୍ଦ କରିବା, ନିର୍ବାଚିତ ହେବା ଏକ ସମାନ କଥା ନୁହେଁ ଭାଇ ବାପା। ଆପଣମାନେ ସମସ୍ତେ ଲଙ୍ଗ ଜମ୍ପ, ହାଇ ଜମ୍ପ କରୁଛେ, ଅର୍ଥାତ୍ କୌଣସି ଏକ ନିର୍ଦ୍ଦିଷ୍ଟ ଦିଗକୁ ଦେଖି ଆପଣ ଡେଉଁଛନ୍ତି, ଆପଣ ଆଗରେ ନିର୍ଦ୍ଦିଷ୍ଟତା ଅଛି। ଲମ୍ଫ ପ୍ରଦାନ ଅର୍ଥ ଅର୍ଥାତ୍ ହନୁମାନ ମହାସାଗରକୁ ଲମ୍ଫ ପ୍ରଦାନ କଲେ, ଅର୍ଥ ନିଜକୁ ଫୋପାଡ଼ି ଦେଲେ। ବିରାଟ ବିଶ୍ୱାସ, ଭରସା, ସମର୍ପଣର ଭାବ ନହେଲେ ଏ କାର୍ଯ୍ୟ କେବେ ବି ହେଇପାରିବ ନାହିଁ, କେବେ ବି ହେଇପାରିବ ନାହିଁ। କିଛି ସମୟ ପୂର୍ବରୁ ଆପଣମାନଙ୍କୁ କହିଲେ ଆମେମାନେ ସମସ୍ତେ ନିର୍ବାଚିତ ଆତ୍ମା। ନିର୍ବାଚିତ ଅର୍ଥ ଏହା ହେବା, ଚଏସ୍ ଏବଂ ପସନ୍ଦ କରିବା, ନିର୍ବାଚନ କରିବା ଏକା କଥା ନୁହେଁ। ପସନ୍ଦ କରିକି ଆପଣ ଶାଢ଼ୀଟେ କିଣିପାରିବେ, ପସନ୍ଦ କରିକି ଆପଣ ଜୀବନ ପାଇଁ ଗୋଟିଏ ଅଳଙ୍କାରଟେ କିଣିପାରିବେ, ପସନ୍ଦ କରିକି ଆପଣ ଝିଅ ଜ୍ୱାଇଁକି ଆପଣ ବାଛି ପାରିବେ, ପସନ୍ଦ କରି ଗୋଟେ ଘରଟେ ତିଆରି କରିବେ। ନିର୍ବାଚନ ଅର୍ଥ ସଂକଳ୍ପ ସିଦ୍ଧାନ୍ତ, ଅର୍ଥାତ୍ ମୋ ଜୀବନରେ ନିର୍ବାଚନ ନେଲି, ସଂକଳ୍ପ ନେଲି, ଯେପର୍ଯ୍ୟନ୍ତ ନ ଯାଇଛି ମୋର ଶେଷ ନାହିଁ, ମୋର ରାସ୍ତାର, ମୋ ଜୀବନର ବିଶ୍ରାମ ନାହିଁ, ମୋ ଚାଲିବାର ଶେଷ ନାହିଁ। ସେଇ ନିର୍ବାଚନ ହେଇକି ଆମେ ଆସିଛେ, ଯେପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ନାହିଁ ଆମେମାନେ କେବେ ବି ଶାନ୍ତିରେ ରହିପାରିବେ। ଯେଉଁମାନେ ତାଙ୍କ ଭାଇମାନେ ତାଙ୍କ ବକ୍ତବ୍ୟ ସ୍ଥଳରେ ଅତି ସନ୍ତର୍ପଣର ସହିତ ଆପଣମାନଙ୍କ ଆଗରେ ସେପରି ପ୍ରକାଶ କରିଛନ୍ତି। ଗୋଟେ ଶୀତ ଦିନ ରାତି, ଗୋଟେ ଉପତ୍ୟକାରେ ସମସ୍ତେ ଶୋଇପଡ଼ିଛନ୍ତି, ଗଛ ନିରୁତ୍ତର, ପକ୍ଷୀ ପଶୁମାନେ ସମସ୍ତେ ଶୋଇଛନ୍ତି। ସମସ୍ତେ ଶୋଇଥିଲା ବେଳେ ଗୋଟେ ଝରଣାଟେ କୁଳୁ କୁଳେଇକି ଝରିଯାଉଛି। ଉପତ୍ୟକା ପଚାରିଲା, ଆଲୋ ଝରଣା, ସମସ୍ତେ ମୋ କୋଳରେ ଏ ଜାଡ଼ ଶୀତ ରାତିରେ ଶୋଇଥିଲା ବେଳେ ତୁ କ'ଣ ଏମିତି ଯାଉଛୁ? ସେ କହିଲା, ଉପତ୍ୟକା ନାନୀ, ମୋର ଅନେକ ଦୂର ଯିବାକୁ ଅଛି, ଅନେକ ଦୂର ଯିବାକୁ ଅଛି। ମୁଁ ଯେପର୍ଯ୍ୟନ୍ତ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହିଁ ମୁଁ ଏଠି ବିଶ୍ରାମ ନେବି କିପରି? ଠିକ୍ ସେଇଭଳି ଭାବରେ ଆମକୁ ଯେଉଁ ଲିଜର ସମୟ ପଡ଼ୁଛି ଗୋଟେ ସପ୍ତାହରେ ଗୋଟେ ଦିନ ଭାଇ ବାପା, ସେଦିନ ଆମେ ବିଶ୍ରାମ ନେଉନାହିଁ, ଆମେ ଖୋଜି ବୁଲୁଛେ ଆମର ଇପ୍ସିତ ଲକ୍ଷ୍ୟଟିକୁ, ଆମର ଯୁଗପଥ ଯେଉଁ ଆମ ଭିତରେ ଯେଉଁ ଗୋଟିଏ ଆକାଂକ୍ଷା, ଅଭୀପ୍ସା, ଆସ୍ପୃହା ହୁତୁ ହୁତୁ ହେଇକି ଜଳୁଛି, ଆଉ ତାକୁ ଯେପର୍ଯ୍ୟନ୍ତ ଆମେ ସେପାଟେ ନ ପହଞ୍ଚିଛେ ସେ ପର୍ଯ୍ୟନ୍ତ ଆମର ଶାନ୍ତି ନାହିଁ। କେଉଁ ଶାନ୍ତି? ବହିର୍ଜଗତର ଶାନ୍ତି ନୁହେଁ, ଗୋଟେ ଆନ୍ତର୍ଜଗତର ଶାନ୍ତି। ମଣିଷର ବହିର୍ଜୀବନର ଅନେକ ଦିଗନ୍ତକୁ ସେ ଛୁଇଁଛି, କିନ୍ତୁ ଆନ୍ତର୍ଜୀବନଟି ଯେତେବେଳେ ମଉଳି ପଡ଼ିଛି ସେ ପର୍ଯ୍ୟନ୍ତ ଦୁଃଖ ହିଁ ଦୁଃଖ ହିଁ ସେ ପରିତାପ୍ତରେ ତା ଜୀବନଟି ପ୍ରପୀଡ଼ିତ ହେଉଛି। ଭାଇ ବାପା, ଗୋଟିଏ କଥା ହେଉଛି, ଏତେ ବଡ଼ ସଂସାର, ଏତେ ବଡ଼ ପୃଥିବୀ, ଏ ମହାନ ଜଗତ ଭିତରେ, ଏ ବିଶ୍ୱ ଜଗତ ଭିତରେ ଆମ ପୃଥିବୀଟା କେଡ଼େ ବଡ଼ ନଗଣ୍ୟ। କାରଣ ଥରେ ବସିଛନ୍ତି ବିବେକାନନ୍ଦ, ବସିଛନ୍ତି ଶ୍ରୀରାମକୃଷ୍ଣ ତାଙ୍କ ଆଗରେ ବସି କିଛି କହୁଥିଲେ। ହଠାତ୍ ବିବେକାନନ୍ଦ ପଚାରିଲେ, ସ୍ୱାମୀଜୀ ପଚାରିଲେ, ପ୍ରଭୁ, ଏ ସଂସାରରେ ଯାହା କିଛି ହେଉଛି ମଣିଷର ବୁଦ୍ଧି ବଳରେ ହେଉଛି, ବିଜ୍ଞାନର ବୁଦ୍ଧି ବଳରେ ହେଉଛି। ଯଦି ମଣିଷର ବୁଦ୍ଧିଟା ନଥାନ୍ତା ଏତେ ସୁନ୍ଦର ଘରଟିଏ କେଉଁଠି ହେଇଥାନ୍ତା? ଆପଣ ଏଠି କେଉଁଠି ବସିଥାନ୍ତେ? ଆପଣ ଲୋଟାଟିଏ ଧରିଥାନ୍ତେ କେଉଁଠି? ଏସବୁ ମଣିଷର ବୁଦ୍ଧି କରୁଛି। ତେଣୁ ମଣିଷର ବୁଦ୍ଧି ଯଦି ହେଉଛି, ଭଗବାନଙ୍କର ଏସବୁ କାର୍ଯ୍ୟ ପଶ୍ଚାତରେ ହାତ ଅଛି ବୋଲି କେମିତି ଜଣେ ଜାଣିବ?
ତେଣୁ ମଣିଷ ହିଁ ସବୁ କିଛି କରିପାରୁଛି। ରାମକୃଷ୍ଣ ଆଉ କିଛି ଉତ୍ତର ଦେଲେନି। ସନ୍ଧ୍ୟା ହେଇଗଲା, ଗଙ୍ଗା ନଦୀ କୂଳକୁ ଯାଇଛନ୍ତି ଶୌଚ ହେବା ପାଇଁ। ସ୍ନାନ ସାରିକି ଆସିଲେ କାଳୀଙ୍କର ବନ୍ଦନା କରାଯିବ। ଆସୁନାହାନ୍ତି, ସନ୍ଧ୍ୟା ହେଇଗଲାଣି। ସ୍ୱାମୀଜୀ ଚାଲିଗଲେ, ନରେନ ଚାଲିଗଲେ। ଦେଖିଲେ ଗଙ୍ଗା ନଦୀ କୂଳରେ ସେ ବାଲିରେ ତାଙ୍କ ଲୋଟାଟାକୁ ମାଜୁଛନ୍ତି। ବୋଲେ, ଗୁରୁଦେବ, ସନ୍ଧ୍ୟା ହେଇଗଲାଣି, ମାଙ୍କର ଆଳତି ହେବାର ସମୟ। କହିଲେ, ନରେନ, ମୁଁ ମୂର୍ଖରେ କିଛି ବୁଝିପାରୁନି, ଗୋଟେ କଥା ଭାବୁଛି ବସିକି। କହିଲେ, କ'ଣ? ସେତିକିବେଳେ ଆକାଶରେ ଗୋଟିଏ ତାରା ଦିଶୁଛି, ଆଉ ବିଶେଷ ତାରା ଦିଶୁନାହାନ୍ତି। ସନ୍ଧ୍ୟାଗତ ପ୍ରାୟ। କହିଲେ, ଏଇ ଯେଉଁ ତାରାଟା ଆକାଶରେ କ'ଣ ଏଇଟା? ସେ କହିଲା, ଏଇଟା ହେଉଛି ନକ୍ଷତ୍ର। ନା ନରେନ, ମୁଁ ବୁଝିପାରୁନି, ମୁଁ ତ ଦ୍ୱିତୀୟ ତୃତୀୟ ପଢ଼ିଛି, ପାଠଶାଠ କିଛି ପଢ଼ିନି, ତୁ ତ ଉଚ୍ଚ ଶିକ୍ଷିତ, ମୋତେ ବୁଝେଇ ଦିଏ। କହିଲା, ଯେଉଁ ନକ୍ଷତ୍ର ହେଉଛି ଏକ ଏଡ଼େ ବଡ଼, ଯଦି ଏ ନକ୍ଷତ୍ର, ତାହେଲେ ଆମ ପୃଥିବୀଟାକୁ ଆ ଭିତରେ ରଖିଲେ କ'ଣ ହେବ? ନା ଆଜ୍ଞା, ଏ ପୃଥିବୀଟା ରଖିଲେ ପୃଥିବୀଟା କୁଆଡ଼େ, ପୃଥିବୀଟା ସୂର୍ଯ୍ୟ ଭିତରେ କୁଆଡ଼େ ହଜିଯିବେ, ଏତେ ବଡ଼ ସିଏ ସୂର୍ଯ୍ୟଙ୍କ ଠାରୁ ଲକ୍ଷ ଲକ୍ଷ ଗୁଣରେ ବଡ଼। ନା ସତରେ? ନା ନରେନ, ମୋର ମୂର୍ଖ ବୁଝିପାରୁନି, ଯଦି ପୃଥିବୀଟାକୁ ନେଇ ରଖିବା ଯେ ସୂର୍ଯ୍ୟ ଆଜ୍ଞା କୁଆଡ଼େ ହଜିଯାଉଛି, ପୃଥିବୀଟା କେଉଁଠି ତା ସତ୍ତା ପାଇବାନି। ନା ନରେନ, ମୋତେ ବୁଝେଇ ଦିଅରେ, ମୁଁ ବୁଝିପାରୁନି। ଏ ଭାରତବର୍ଷକୁ ଯାଇକି ଯଦି ନକ୍ଷତ୍ର ରଖିବା ନା ପୃଥିବୀ ତ ନାହିଁ, ଆଉ ଭାରତବର୍ଷ ଆଜ୍ଞା କେଉଁଠି ରହିବ, କେଉଁଠି ତାର ସତ୍ତା, ସିଏ ଆଉ ଆସିବନି, ଭାରତବର୍ଷ ଗଲେ ଫେରିବନି। ଏ କଲିକତା ନଗରୀଟାକୁ ନେଇକି ରଖିଲେ ନା ଆଉ ପ୍ରଶ୍ନ ଉଠୁଛି କାହିଁକି? ସେ ଆଉ ପ୍ରଶ୍ନକୁ ଯିବନି ସେ। ତା କଲିକତା ନଗରୀରେ ତୁ ଆଉ ମୁଁ ଜଣେ ମଣିଷ ଠିଆ ହେଇଛେ, ଏ ନକ୍ଷତ୍ର ଭିତରେ ରଖିଲେ? ସ୍ତବ୍ଧ ହେଇଗଲେ, ଉତ୍ତର ନାହିଁ, ଆଉ ଉତ୍ତର ନାହିଁ। ପଚାରିଲେ ରାମକୃଷ୍ଣ, ଯଦି ଗୋଟିଏ ନକ୍ଷତ୍ର ଭିତରେ ଗୋଟେ ମଣିଷର ବୁଦ୍ଧି କୁଆଡ଼େ ହଜିଯାଏ, ତାର ସ୍ଥାନ ନାହିଁ, ତେବେ ଏତେ ବଡ଼ ଯେଉଁ ବ୍ରହ୍ମାଣ୍ଡ, ଏତେ ବଡ଼ ବିଶ୍ୱ, ଏ ବିଶ୍ୱକୁ ବୁଝିବା ପାଇଁ ଏ ଚେନା ଚେତନା ରତୀୟ ଚଢ଼ର ମଣିଷର ଯେଉଁ ବାସ୍ଫୋଟ ଆସିଲା କେଉଁଠୁ? ଭାଇ ବାପାମାନେ, ଯତ୍କିଞ୍ଚିତ ଆମେ ପଢ଼ିଦେଇ, ଯତ୍କିଞ୍ଚିତ ଆମେ ଜାଣିଦେଇ ଆମେ ବାଗାଡ଼ମ୍ବର ଭାବେ କହୁ ମୁଁ ସବୁ କିଛି ଜାଣିଛି। ଶ୍ରୀଅରବିନ୍ଦଙ୍କର ସେଇ ଯେଉଁ ଗୋଟେ ଆପଣ ପଢ଼ିଥିବେ ଲାଇଫ୍ ଡିଭାଇନରେ ସେଭେନ୍ ଫୋଲ୍ଡ ଇଗ୍ନୋରାନ୍ସ, ସେଥିରେ ଗୋଟେ ଅଛି ଟେମ୍ପୋରାଲ ଇଗ୍ନୋରାନ୍ସ, କାଳଗତ ଅଜ୍ଞାନ। ମଣିଷ ଗୋଟେ ସାତଟି ଅଜ୍ଞାନ ଭିତରେ ଅଛି, ଗୋଟେ ହେଉଛି କାଳଗତ ଅଜ୍ଞାନ। କାଳଗତ ଅଜ୍ଞାନଟି ହେଉଛି ଗତକାଲି କ'ଣ ଥିଲା ସେ ଜାଣିପାରେ ନା, ଗୋଟେ ତା ଲାଇଫ୍ ଲାଇନ୍ରେ ଚାଲିଛି, ଅନେକ ଅନେକ ଜୀବନ ଦେଇକି ସେ ଆସିଲାଣି। ମୁଁ ପଚାରିବି, ଉଷାପା କହିଲେ ଆପଣଙ୍କର, ସଂଯୁକ୍ତା ଆପା କହିଲେ ଆପଣଙ୍କର ପରଦିନ ଆପଣ କ'ଣ ଖାଇଥିଲେ? ଭାଇ ଟିକେ ରହନ୍ତୁ, ମୁଁ ଭାବୁଛି। ମନେ ପକେଇ ପକେଇ କହିବେ ପରଦିନ ଇଡଲି ଖାଇଥିଲି କି କ'ଣ ଖାଇଥିଲି। ଆପଣ ନିଜେ ଖାଇଛନ୍ତି, ନିଜେ ତିଆରି କରିଛନ୍ତି, ପରଦିନ ସକାଳ କଥା କହିପାରିବେନି। ମୋତେ ପଚାରିଯିବ ଭାଇ ଏ ଯେଉଁ କପଡ଼ାର ଆରପଟେ କ'ଣ ଚାଲିଛି, ମୁଁ ବି କାହା କହିପାରିବିନି। ମାତୃବିହାରର ଫାଉଣ୍ଡେସନରୁ ମୁଁ ଅଛି, 35 ବର୍ଷ ଧରି ସେଠି ରହିଛି, କାର୍ଯ୍ୟ କରୁଛି। ମୋତେ ପଚାରାଯିବ ଯେ ଆପଣ ମାତୃବିହାର ପ୍ରଥମେ କେତୋଟି ଗଛ ଲଗେଇଛନ୍ତି କହିଲେ, ମୁଁ ଏବେ ବି କହିବିନି, ଗଣିକି ଆସିକି ଆପଣଙ୍କୁ କହିବି। ଆଉ ଗୋଟିଏ ମୁହୂର୍ତ୍ତ ପରେ କ'ଣ ସଞ୍ଜୟ ଭାଇଙ୍କର ଏଠି ଘଟିବ ସେ କଥା ବି କହିପାରିବେନି। ମଣିଷ ଗୋଟେ କାଳଗତ ଅଜ୍ଞାନ ଭିତରେ ବଞ୍ଚିଛି, ଅର୍ଥାତ୍ ପ୍ରେଜେଣ୍ଟ ଜୀବନକୁ ନେଇ ସେ ବଞ୍ଚିଛି, କ'ଣ ଭୂତ ଏବଂ ଭବିଷ୍ୟତ ତା ଜୀବନ ସେ ଜାଣିନି। ତେଣୁ ଏତେ ବଡ଼ ଯେଉଁ ଜୀବନ ଭିତରେ ଯେ ମହାନ ବିରାଟ ମହାନ ସ୍ଥପତି, ଯେ ଏତେ ବଡ଼ ସଂସାରକୁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମକୂପେ ଝୁଲୁଥାଏ, ସୂର୍ଯ୍ୟ ତାର 8ଟି ଗ୍ରହଣ ସୌରଜଗତ, 100ଟି ସୌରଜଗତ ହେଲେ ଗୋଟିଏ ବିଶ୍ୱ, 100ଟି ବିଶ୍ୱ ହେଲେ ଗୋଟିଏ ବ୍ରହ୍ମାଣ୍ଡ, ମାଳ ମାଳ ବ୍ରହ୍ମାଣ୍ଡ ଯାହାର ଲୋମକୂପରେ ଝୁଲୁଛି, ଯେଉଁ ମହାନ ବିରାଟ ଯିଏ ଅଛନ୍ତି, ସମଗ୍ର ମହାଚେତନା, ଯାହା ପରମ ଚେତନା ବୋଲି ଯାହା କହୁଛି, ସୁପ୍ରିମ ଲର୍ଡ଼ ବୋଲି ଯାହା କହୁଛନ୍ତି, ତାଙ୍କୁ ବୁଝିବା, ତାଙ୍କ ସମ୍ପର୍କରେ କହିବା, ତାଙ୍କ ଚେତନା କହିବା କିଏ କହିପାରିବ? ଶ୍ରୀଅରବିନ୍ଦ ହେଉଛନ୍ତି ସେଇ, ମା ହେଉଛନ୍ତି ସେଇ। ଭୂମିରୁ ଭୂମା ପର୍ଯ୍ୟନ୍ତ ସପ୍ତ ଲୋକରେ ପ୍ରତ୍ୟେକଟି ଅଣିବୁନ୍ଦରେ ମା ଆଶୀର୍ବାଦର ମୁଦ୍ରା ରୂପେ ଦଣ୍ଡାୟମାନ ହୋଇ ରହିଛନ୍ତି। ଶ୍ରୀଅରବିନ୍ଦ ସେ ହେଉଛି as vast as the universe। ମା ନିଜେ କହିଛନ୍ତି ବିଶ୍ୱଠାରୁ ବିଶାଳ। ସେ ବିଶାଳ ମହା ପରମ ଚେତନା ଯିଏ ଆମ ଆଗରେ ପ୍ରତିଭାତ ହେଇଛନ୍ତି, ତାଙ୍କ ଆଗରେ ଆମେ କ୍ଷୁଦ୍ର ସନ୍ତାନ ରୂପେ କ'ଣ କହିପାରିବା? ମାର କୌଣସି ବ୍ୟାଖ୍ୟା କରିବାକୁ କେଉଁ ପୁତ୍ର ଏବେ ସମର୍ଥ ହେଲାଣି କି? କେବଳ ମାର ଗୁଣକୀର୍ତ୍ତନ କରିବା, ପ୍ରଭୁଙ୍କ ଗୁଣକୀର୍ତ୍ତନ କରିବା ଛଡ଼ା ଆମର ଆଉ କିଛି ନାହିଁ। ଏତିକି ସୌଭାଗ୍ୟ ଏ ଜନ୍ମରେ ଏବଂ ତାଙ୍କର ଆବିର୍ଭାବ ସମୟରେ, ଏ ଅବତାରତ୍ୱରେ, ଦିବ୍ୟ ଅବତାରତ୍ୱର ଆବିର୍ଭାବ ସମୟରେ ଆମେମାନେ ଜନ୍ମ ହେଇଛେ ଏବଂ ସେହି ଜନ୍ମରେ ତାଙ୍କ ଡାଏରୀରେ ମା ଆମ ନାଁଟି ଲେଖିଦେଇଛନ୍ତି। ତାଠାରୁ ସୌଭାଗ୍ୟ ଆଉ କିଛି ନାହିଁ। ତେଣୁ ସେଇ ଯେଉଁ ମହାଚେତନାକୁ ଯଦି ଜାଣିବାକୁ ହେଲେ ତାଙ୍କ ପାଖରେ ନିଜ ଶରଣ ଯିବାକୁ ପଡ଼ିବ।
ଯଦି ଶରଣ ନ ଯାଇଛେ, ସମର୍ପଣ ନ ହେଇଛେ, ତାଙ୍କ ସମ୍ପର୍କରେ ତୁମେ କହିପାରିବା ନାହିଁ। ସେଥିପାଇଁ ଆଜି ଆପଣମାନଙ୍କ ଆଗରେ ସମର୍ପଣର ଯେଉଁ ପ୍ରଭୁ ତାଙ୍କର ସନେଟ୍ କବିତା ଲେଖିଛନ୍ତି ଲାଷ୍ଟ ପଏମ୍ସରେ, ସେଇ କବିତାରୁ ମୁଁ ଆରମ୍ଭ କରୁଛି ଆଜିର ବିଷୟବସ୍ତୁଟି, କାରଣ ସମୟ ହେଇଯାଉଛି। ତେଣୁ ଇଂଲିଶଟି ପଢ଼ୁଛି ଏବଂ ଓଡ଼ିଆଟି ତାକୁ ବ୍ୟାଖ୍ୟା କରିବିନି। ତାପରେ ବିଷୟବସ୍ତୁକୁ ଯିବା। Surrender, Sri Aurobindo. O thou of whom I am the instrument, O sacred spirit and nature housed in me, let all my mortal being now be blent in thy still glory of divinity. I have given my mind to be dog thy channel mine. I have offered up my will to be thy will. Let nothing of myself be left behind in our union mystic and unutterable. My heart shall throb with the wild beats of thy love. My body become thy engine for earth use. In my nerves and veins thy rapturous streams shall move. My thoughts shall be hounds of light for thy power to loose. Keep only my soul to adore eternally and meet thee and is from and soul of thee. ସମର୍ପଣ। ଯନ୍ତ୍ର ମୁଁ ତୁମରି ଜଣେ ନିବେଦୁଛି ଆହେ ମହାବାହୁ, ହେ ଗୂଢ଼ ପୁରୁଷ ପରା ପ୍ରକୃତି ଯେ ରହିଛି ମୋଠାରେ, ମୋର ସତ୍ତା ଏବେ ମୋର ପଳେ ପଳେ ଲିପ୍ତ ହୋଇ ରହୁ ହେ ପରମ ପ୍ରଭୁ ତୁମ ଦିବ୍ୟତର ସ୍ଥିର ମହିମାରେ। ଅରପିଛି ମନ ମୋର ମାନସ ଗଙ୍ଗୋତ୍ରୀ ଧାରା ଖୋଳା ହେବ ତବ। ଅରପିଛି ମନ ମୋର ମାନସ ଗଙ୍ଗୋତ୍ରୀ ଧାରା ଖୋଳା ହେବ ତବ। ଇଚ୍ଛା ମୋର ସଅଁପିଛି ହେଉ ତାହା ସଂକଳ୍ପରେ ତବ ପରିଣତ। ଆମର ଗହନ ଆଉ ଅପ୍ରକାଶ୍ୟ ମିଳନରେ ଲବ ନରହୁ ପଶ୍ଚାତେ ପଡ଼ି ମୋର ବୋଲି ଯାହା ପରିଚିତ, ମୋର ବୋଲି ଯାହା ପରିଚିତ ନରହୁ ଆଉ। ତବ ପ୍ରେମ ବିଶ୍ୱ ଛନ୍ଦେ ହୃଦୟ ହେବ ସ୍ପନ୍ଦମାନ ମୋର। ପୃଥ୍ୱୀ ପ୍ରୟୋଜନ ଲାଗି ତନୁ ମୋର ପ୍ରଚାଳିତ ହେଉ ତୁମ କରୁ। ଶିରା ପ୍ରଶିରାରେ ମୋର ସଞ୍ଚରିବ ନିସ୍ୟନ୍ଦିନୀ ତୁମ ଅବସର। ଜ୍ୟୋତିର ସରମା ହେବ ଚିନ୍ତା ମୋର ଛୁଟିବାକୁ ତୁମ ବିକ୍ରମରୁ। ମାତର ନଘେନି ରଖ ଆତ୍ମା ମୋର ନିରାଜନା ଲାଗି ଚିରତରେ। ତୁମକୁ ଭେଟିବ ବୋଲି ତୁମ ପ୍ରତିଟି ରୂପେ, ତୁମକୁ ଭେଟିବ ବୋଲି ତୁମ ପ୍ରତିଟି ରୂପେ ପ୍ରତିଟି ଆତ୍ମାରେ। ପ୍ରଭୁ ଜଣେଇଦେଲେ ଗୋଟେ ଜୀବନଟା କେମିତି। ପ୍ରଭୁ, ମୁଁ ତୁମ ପାଖରେ କ'ଣ ସମର୍ପିତ, ତୁମେ ମୋ ପାଖରେ ପରା ଅଛ। ମୋ ହୃଦୟ ଭିତରେ, ପରାପ୍ରକୃତି ଭିତରେ, ମୋ ମନରେ, ମୋ ପ୍ରାଣରେ, ମୋର ଇଚ୍ଛାରେ, ମୋ ଶରୀରର ପ୍ରତିଟି କୋଷବିନ୍ଦୁରେ ତୁମେ ଏଇଠାରେ ରହିଛ। କିନ୍ତୁ ହତଭାଗ୍ୟ ମୁଁ ତା ଜାଣିପାରୁନାହିଁ, ମୁଁ ତା ଦେଖିପାରୁନାହିଁ, ଜାଣିପାରୁନାହିଁ। କାହିଁ ମର୍ତ୍ତ୍ୟ ପ୍ରବାସିତ, ସେଠୁ ଏଠାରେ ମୁଁ ଏଠି ଦାଉ ସାଜୁଛି, ଅର୍ଥାତ ମୋ ପ୍ରଭୁ ମୋ ଠାରୁ ବହୁତ ଦୂରରେ ଅଛନ୍ତି, ତାଙ୍କ ପାଖକୁ ମୁଁ ଯିବି। ପ୍ରଭୁ, ଦିନ ଥିଲା ମୁଁ ବିନ୍ଦୁଟି ଏଇ ସିନ୍ଧୁରେ ମିଶୁଥିଲି, କିନ୍ତୁ ଏଠି ସିନ୍ଧୁ ଆସିବ ବିନ୍ଦୁ ପାଖକୁ, ବିନ୍ଦୁକୁ ସେ ସିନ୍ଧୁରେ ପରିଣତ କରିବା ପାଇଁ। ଆଉ ମୁଁ ଭାସି ଯିବିନି ସିନ୍ଧୁରେ ମିଶିବା ପାଇଁ, ସିନ୍ଧୁ ଆସିବେ ଏ ବିନ୍ଦୁକୁ ସେଇ ସିନ୍ଧୁରେ ପରିଣତ କରିବା ପାଇଁ। ଭାଇ ବାପା, ଆମେମାନେ ସମସ୍ତେ ନିଜର ଗୋଟେ ପରିଚୟ ପ୍ରଦାନ କରୁ। ନାମ, ରୂପ, ବଂଶ, ଗୋତ୍ର, ଗୁଣ, ପଦବୀ, ବଂଶ ମର୍ଯ୍ୟାଦା, ଏଇସବୁ ସାମାଜିକ ସମ୍ପର୍କ ନେଇକି ମଣିଷ କ'ଣ କରେ, ତାର ନିଜର ପରିଚୟକୁ ପ୍ରଦାନ କରିବାକୁ ପସନ୍ଦ କରେ। କିନ୍ତୁ ପ୍ରକୃତରେ ଇଏ ଆମର ଅସଲ ପରିଚୟ ନୁହେଁ। ଆମର ଏଇ ପରିଚୟ ପଶ୍ଚାତରେ ଆଉ ଏକ ଅସଲ ପରିଚୟ ଅଛି। ଯେଉଁଦିନ ମଣିଷ ତାକୁ ନିଜକୁ ଖୋଜିକି ପାଇଯିବ, ସେଦିନ ନିଜର ଅସଲ ଗୁଣଟି, ଅସଲ ଲକ୍ଷ୍ୟଟି ଜୀବନର ସେଦିନ ସେ ପ୍ରାପ୍ତ ହେଇଯିବ। ସେ ହେଉଛି ଗୋଟିଏ କଥା ହେଉଛି ତାଙ୍କ ପାଖରେ, ନିଜ ପାଖରେ ନିଜକୁ ସମର୍ପଣ କରିବା। ନିଜ ପାଖରେ ନିଜକୁ ସମର୍ପଣ କରିବା ଅର୍ଥାତ୍ ମୋ ଅନ୍ତର୍ଚେତନାରେ ମୋତେ ଯିଏ ପରିଚାଳିତ କରୁଛନ୍ତି, ଏଠି ଯେ ଠିଆ ହେଇକି ଯିଏ ମୋ ଏଇ ପଦ କଥା କହିବାକୁ ଯିଏ ମୋତେ ଶକ୍ତି ସାହସ ମୋ ଭିତରେ କ'ଣ କରୁଛନ୍ତି, ଉଦ୍ରେକ କରାଇ ଦେଉଛନ୍ତି, ମୁଁ ତାଙ୍କରି ପାଖରେ ସମର୍ପିତ ହେବି, ତାଙ୍କରି ପାଖରେ ମୁଁ ଯିବି। କାରଣ ସେ ମୋର ଇହ ପରକାଳ ଏବଂ ଆଦ୍ୟ ମଧ୍ୟ ପରିଣତିର ସେ ଅଧୀଶ୍ୱର। ତେଣୁ ତାଙ୍କୁ ଛାଡ଼ି ଯାଇକି ଯେତେବେଳେ ମୋ ଜୀବନରେ ହାହାକାର ହେଇକି ବୁଲୁଛି, ସେତେବେଳେ ମୁଁ କ'ଣ ହେଉଛି, ମୋ ଲକ୍ଷ୍ୟ ପଥରୁ ମୋ ପଥ ହୁଡ଼ା ହେଇଯାଉଛି, ମୋ ଦିଗହରା ହେଇକି ଏଣେ ତେଣେ ହେଇକି ବୁଲୁଛି। ସେ ସମର୍ପଣଟି କ'ଣ? ମା କହୁଛନ୍ତି, ମାଙ୍କୁ କହୁଛନ୍ତି, ତପସ୍ୟାର ପଥ ବଡ଼ ଦୁଷ୍କର, ଏଥିରେ ତୁମେ ପ୍ରଧାନତଃ ନିଜ ଉପରେ ହିଁ ନିର୍ଭର କରିଥାଅ। ଭାଇ ବାପା, ମୁଁ ଆଜି ସାଧାରଣ ଜୀବନ କଥା ବିଶେଷ ଭାବରେ ନ ଯାଇ, ଯେହେତୁ ଆମ ସାଧନା ଜୀବନରେ ଆମେ ଆସିଛେ, ସେ ସାଧନା ଜୀବନ ସମ୍ପର୍କିତ ସମର୍ପଣ କଥା ଉପରେ ମୁଁ ଆଲୋଚନା କରୁଛି। ପ୍ରଧାନତଃ ନିଜ ଉପରେ ହିଁ ନିର୍ଭର କରିଥାଅ, ତୁମେ ନିଜର ଶକ୍ତି ଦ୍ୱାରା ଗତି କରିଥାଅ, କିନ୍ତୁ ବିପତ୍ତିଟି ହେଲା ଏଥିରେ ତୁମର ତଳକୁ ଖସି ପଡ଼ିବାର ସମ୍ଭାବନା ବି ରହିଛି। ମଣିଷ ଯେତେବେଳେ, ମା କହୁଛନ୍ତି, ତେବେ ନିଜର ବାସପଟ ପାଇଁ ନିଜେ ଚାଲୁଥାଏ, ସେତେବେଳେ କହିବେ ମୁଁ ସବୁ ହିଁ ସଂସାର କଥା କରୁଛି, ମୋ ଦ୍ୱାରା ସବୁ କିଛି ହେଉଛି, ସବୁ ଦ୍ୱାରା ମୁଁ କରି ପକାଉଛି। ଏବଂ ଯେତେବେଳେ ସେ ତଳକୁ ଖସି ପଡ଼ିଯାଏ ସେତେବେଳେ ଜାଣିପାରେ ନା, କାରଣ ନିଜର ସାମର୍ଥ୍ୟ ଏତେ କମ୍ ଯେ ଏ ସମଗ୍ର ପୃଥିବୀରେ ତାକୁ ପ୍ରକୃତିକୁ ରୋଧିବା ପାଇଁ ତାର ସାମର୍ଥ୍ୟ ନାହିଁ। ଯେଉଁଟା କହୁଥିଲେ ଯେ 2 ବର୍ଷ କାଳ ଗୋଟେ ଛୋଟ ଜୀବାଣୁଟି ସେ କେବେ ବି ରଖନ୍ତୁ। ଆପଣ ଦେଖିବେ ରୋମାନ ଶାସକ ଟ୍ରାଇକିସ୍, ସେ କହିଲା ମୁଁ ହେଉଛି I am the state, I am the God, ଭଗବାନ ଗୋଟେ କିଏ ଅଛି, ମୁଁ ସବୁ କରିପାରେ ସଂସାରକୁ। ଜେରୁଜାଲେମରେ ଯାଇ ଯେତେ ସବୁ ମନ୍ଦିର ଥିଲା ସବୁ ଭାଙ୍ଗି ପକେଇଲେ, ତାଙ୍କ ସୈନ୍ୟମାନେ ସମସ୍ତଙ୍କୁ ଭାଙ୍ଗିଦେଲେ। ଜେରୁଜାଲେମ ହାହାକାର ହାତ ଟେକିଦେଲେ, କହିଲେ କ'ଣ କରୁଛ ଆମ, ସେ ସମସ୍ତଙ୍କୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ପରେ ସବୁ ମନ୍ଦିର ଧ୍ୱଂସ ସାଧନ କଲା ପରେ ସମସ୍ତଙ୍କୁ ଡାକି କହିଲେ, ଦେଖ ଯଦି ଈଶ୍ୱର ଥାନ୍ତେ, ଭଗବାନ ଥାନ୍ତେ, କିଏ ଗୋଟେ ଥାନ୍ତା, ମୁଁ ଯଦି ତାଙ୍କ ମନ୍ଦିରକୁ ଭାଙ୍ଗିଦେଲି, ତାଙ୍କର ସୃଷ୍ଟିକୁ ଧ୍ୱଂସ ସାଧନ କଲି, ମୋତେ କିଛି ପନିଶମେଣ୍ଟ ଦିଅନ୍ତାନି? କିଛି ନାହିଁ। I am the Lord, ମୁଁ ଲର୍ଡ଼। ଜେରୁଜାଲେମର ସବୁ ବ୍ୟକ୍ତିଙ୍କ ମୋତେ ଆଜି ସନ୍ଧ୍ୟାବେଳେ ପୂଜା କରିବେ। ବିରାଟ ମଣ୍ଡପର ଆୟୋଜନ କରାହେଲା। ଘର ଘର ପଶି ସମସ୍ତ ସୈନ୍ୟମାନେ ଜେରୁଜାଲେମ ଅଧିବାସକୁ ଭିଡ଼ି ଆଣିଲେ, ଆଣିକି ଠିଆ କରିଦେଲେ, ଜବରଦସ୍ତ କଲେ। ସନ୍ଧ୍ୟାବେଳେ ଟାଇଗ୍ରିସ୍ ଠିଆ ହେବେ, ଆୱାର ଲର୍ଡ଼, ତାଙ୍କୁ ତୁମେ ପୂଜା ଅର୍ଚ୍ଚନା କରିବ। ସେଇ ଯେଉଁ ଦୁପରିସ୍ଥିତି ଦୁସ୍ଥିତି ସନ୍ଧ୍ୟା ଆସି ପହଞ୍ଚିଗଲା। ସମଗ୍ର ଜେରୁଜାଲେମ ଅଧିବାସୀ ଆର୍ତ୍ତନାଦ କରି ଠିଆ ହେଇଥାନ୍ତି ମାଡ଼ ଖାଇକରି ପୂଜା କରିବା ପାଇଁ। ଘଣ୍ଟା ବାଜିବ, ସମସ୍ତେ ପୂଜା ଅର୍ଚ୍ଚନା ଆରମ୍ଭ କରିବେ। ପୁଷ୍ପ ତାଙ୍କ ଉପରେ କ'ଣ କରିବେ? ଉତ୍ତୋଳିତ କରିବେ, ଫୋପାଡ଼ିବେ ତାଙ୍କ ଉପରକୁ। ଠିକ୍ ଦୃପ୍ତ ଭଙ୍ଗୀରେ ଖଣ୍ଡ ଉତ୍ତୋଳନ କରି, ବିଗ୍ରେବା ଉତ୍ତୋଳନ କରି ଠିଆ ହେଇଛନ୍ତି। ସେଇ ମଣ୍ଡପର ମଧ୍ୟଭାଗରେ ଟାଇଗ୍ରିସ୍, ରୋମାନ ଶାସକ ଟାଇଗ୍ରିସ୍ ଠିଆ ହେଇଛନ୍ତି। ଯେତେବେଳେ ଘଣ୍ଟା ବାଜି ଯାଉଛି, ପୂଜା ଅର୍ଚ୍ଚନା ଆରମ୍ଭ ହେଉଛି, ଏକ କ୍ଷୁଦ୍ର ପୋକ କୋଉଠି ଥିଲା ଉଡ଼ି ଆସିକି ତାଙ୍କ ନାକ ଭିତରେ ପଶିଗଲା, ସେଇଠି ଟଳି ପଡ଼ିଲେ। ପୂଜା ଅର୍ଚ୍ଚନାର ଅବ୍ୟବହିତ ପୂର୍ବରୁ ତାଙ୍କର ପ୍ରାଣ ପକ୍ଷୀଟି କୁଆଡ଼େ ଉଡ଼ିଗଲା। ଦେଖେଇଦେଲେ ସଂସାରକୁ ଯେ ଯାହା ତୁ ନିଜ ଚେଷ୍ଟାରେ କରୁଥିଲୁ ତା ଗୋଟିଏ କ୍ଷୁଦ୍ର ପୋକ ସହିତ ତୋର ଜୀବନ ନାହିଁ। ପ୍ରକୃତି କେଉଁ କାଳେ ନେଇଯାଇପାରେ ଆମକୁ। କରୋନାକୁ ଆପଣମାନେ କିଏ ଦେଖିଛନ୍ତି? ଆମକୁ ଦେଖେଇ ଦିଆଗଲା ଗୋଟେ କାକ୍ଟସ୍ ଭଳି ଗୋଟେ ଏଡ଼େ ବଡ଼, ସେ ପୁଣି ଅଦୃଶ୍ୟ ସତ୍ତା, ଅଣୁବୀକ୍ଷଣ ଯନ୍ତ୍ର ତାକୁ ଦେଖି ହେଲାନି। ଗୋଟେ ଅଦୃଶ୍ୟ ଜୀବାଣୁଟିଏ ସମଗ୍ର ପୃଥିବୀକୁ 2 ବର୍ଷ ବସେଇଦେଲା। ମଣିଷ କେତେ ଦେଲେ ଶିକ୍ଷା ଲାଭ କରିବ, କେତେ ଦେଲେ? ମୁଁ ସବୁବେଳେ କାହିଁକି ବସେଇଦେଲା ମୋତେ ପଚାରି, ସେତେବେଳେ ପାଠଚକ୍ର ଅନଲାଇନ୍ରେ ଚାଲିଥାଏ, ମୋତେ ପଚାରିଲେ ଭାଇ କାହିଁକି ହେଲା ନା, ଭଗବାନ ଯେତେବେଳେ ଗୋଟେ ସମୟ ଟିକେ ଲିଜର ଦିଅନ୍ତି, ବସେ ପୁଅ ହାଲିଆ ହେଇଯାଉଛି ଟିକେ ବସ୍। କାହିଁକି ନା ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ, ବ୍ୟସ୍ତ ବିବ୍ରତ ଜୀବନ ଭିତରେ ସମସ୍ତଙ୍କୁ ପଚାରିଛ ଅପା କାହିଁ ପାଠଚକ୍ର, ଭାଇ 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 ଭାରି ବିଜି ଲାଇଫ୍, ସମୟ କ'ଣ ମିଳୁଛି ମୋତେ, ଆପଣ ଟିକେ ଚିରନ୍ତନୀ ପଢ଼ୁଛନ୍ତି, ଦୁର୍ଗା ଅଛି ବହି, ଟାଇମ୍ ଅଛି କି ସକାଳୁ ସନ୍ଧ୍ୟା କି କାମ। ମାଙ୍କୁ ପଚାରିଲା, ମା କରିପାରୁନି। ମା କହିଲେ ପୃଥିବୀରେ 24 ଘଣ୍ଟା ସବୁ ମହତ୍ କାମ ହେଇଛି, 24 ଘଣ୍ଟା 1 ସେକେଣ୍ଡ କେଉଁଠି ନାହିଁ। ଆମର ଜୀବନରେ ଆମର ଏଜେଣ୍ଡା ବିହୀନ ଜୀବନ। ମା କହୁଛନ୍ତି ସମୟ କାହିଁକି ତୁମେ ସମୟକୁ ଅପଚୟ କରୁଛ, ମିସୟୁଜ୍ କରୁଛ, ତୁମ ଜୀବନରେ ଏଜେଣ୍ଡା ଅଛି? କାଲି କ'ଣ କରିବି ରାତିରେ ଆମର ଡାଏରୀ ଆମେ ଲେଖିଛୁ, କାଲି କହିଲେ ଭାଇ ହାତ ଟେକିଲେ ଜଣେ କିଏ, କାଲି ଜୀବନ କାଳ ଭିତରେ କାଲି ପାଇଁ ମୁଁ ସକାଳୁ ସନ୍ଧ୍ୟା ଏଇ କାମ କରିବି, ଯଦି ଲେଖିଥାନ୍ତୁ ସମୟ ବହୁତ ବଳନ୍ତା। ଆମ ଜୀବନ ଏକ ଉତ୍ଫୁଲ୍ଲିଆ ଜୀବନ, ଫୁଲାଣିଆ ଜୀବନ। ଆମେ କୁଆଡ଼େ ଯାଉଛୁ କ'ଣ କରୁଛୁ, ଯଦି କିଏ ଭିଡ଼ିଓ ରେକର୍ଡ଼ିଂ କରନ୍ତା ରାତିରେ ଦେଖିଲେ ନିଜକୁ ହସନ୍ତୁ, ଲଜ୍ଜା ଲାଗନ୍ତା, ଗୋଟେ ବଦ୍ଧ ପାଗଳଟାଠୁ ଆହୁରି ଅଧିକା। କେତେବେଳେ କ'ଣ କରିଛି ତାର କୌଣସି ହିସାବ କିସାବ ନାହିଁ। ନାଇଁ ମା କହିଲେ ନିଜର ବାହୁସ୍ପଟରେ ତୁମେ କରିବ, ସିଧା ତୁମେ ପାହାଡ଼ରୁ ଖସିଗଲା ଖସିବ, କ'ଣ କରିବ? ମା କହିଲେ ତୁମେ ଖସି ପଡ଼ିଲ ତାହେଲେ ହାତ ଗୋଡ଼ ଭାଙ୍ଗି ଗହ୍ୱର ଭିତରେ ହିଁ ପଡ଼ିବ, ଏରୁ ନିଷ୍କୃତି ପାଇବା ପାଇଁ କଷ୍ଟସାଧ୍ୟ। ଆଉ ଅନ୍ୟ ବାଟଟି ହେଲା କ'ଣ? ସମର୍ପଣର ବାଟ। ସମର୍ପଣ ବାଟ କାହା ପାଖରେ? ଯିଏ ବସିଛନ୍ତି ତାଙ୍କରି ପାଖରେ। କି ଭାଗ୍ୟ ଆମର, ହାତ ବଢ଼େଇକି ଆଣିଛନ୍ତି, ହାତ ବଢ଼େଇ ଦେଇଛନ୍ତି, ଆସ ମୁଁ ତୁମକୁ ନେଇଯିବି। ସର୍ବପ୍ରଥମେ ଭଗବାନ ମା ରୂପରେ ଆସିଛନ୍ତି, ସବୁବେଳେ ଅବତାର ରୂପରେ ଆସୁଥିଲେ। ନିଜେ ମା କାହିଁ? ମା ଶିଶୁର ଅତ୍ୟନ୍ତ ନିକଟବର୍ତ୍ତୀ। ନାସ୍ତି ମାତୃସମା ଛାୟା, ନାସ୍ତି ମାତୃସମା ଗତି, ନାସ୍ତି ମାତୃସମା ପ୍ରାଣମ, ନାସ୍ତି ମାତୃସମା ପ୍ରିୟା। ନାସ୍ତି ମା ଠାରୁ ବଳି କିଏ ସଂସାରରେ ଅଛି?
କିଏ କହିପାରିବ ଯଦି ଗର୍ଭଧାରିଣୀ ମାର ଯଦି ସଂଜ୍ଞା ଏତକ ଯେ ଜନ୍ମ ଜନ୍ମର ମା, ତାଙ୍କ ପାଖରେ କ'ଣ ନାହିଁ? ଆମେ ସେ କଥା ଆମେ ଭାବିପାରୁଛେ କି, ଚିନ୍ତା କରିଛେ କି ଭାଇ ବାପା? ଆମେ ସମସ୍ତେ ମାଆଙ୍କୁ ଭଲ ପାଇଛେ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଭଲ ପାଇଛେ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଆପଣ ଭଲ ପାଇନଥିଲେ ତ କାହିଁ ଦୌଡ଼ିକି ଆସିଥାନ୍ତେ? କିନ୍ତୁ ମୁଁ ଜୀବନର ସର୍ବସ୍ୱ କରି ଧରିଛି କି ମାଆଙ୍କୁ? ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ମା ମୋ ଜୀବନର ସର୍ବସ୍ୱ। ଯୋଗ କ'ଣ, ସାଧନା କ'ଣ? ଯୋଗଯୁକ୍ତ ହିଁ କରିବା। ଅର୍ଥାତ ମୋ ଶ୍ରୀ ଅରବିନ୍ଦ ଯୋଗ ଏଇଥିପାଇଁ ଅନନ୍ୟ। ମୋ କର୍ମଭୂମି ହେଉଛି ମୋ ସାଧନାର ଭୂମି, ମୋ ପରିବାର ହେଉଛି ମୋ ସାଧନାର କ୍ଷେତ୍ର। ଯେଉଁ କର୍ମ ମୋତେ ଦିଆଯାଇଛି, କର୍ମ ସହିତ ମାଆଙ୍କୁ ଯୋଡ଼ିକି ମୋ ଜୀବନର ପ୍ରତିଟି ମୁହୂର୍ତ୍ତକୁ ମାଆଙ୍କୁ ଯୋଡ଼ି ଯୋଡ଼ି ଚାଲିବି। ସେ ହେଉଛି ମୋ ଜୀବନ ସାଧନା, ମୋ ଜୀବନ। ଅଲ୍ ଲାଇଫ୍ is yoga. ସମଗ୍ର ଜୀବନ ହେଉଛି ଯୋଗ। ମୁଁ କରିପାରିଛି? ଯେତେବେଳେ ବ୍ରସ୍ରେ ପେଷ୍ଟ ଦେଉଛି, ମା ମୁଁ ବ୍ରସ୍ରେ ପେଷ୍ଟ ଦେଲି, ମନେ ପଡ଼ୁଛି? ଟଙ୍ଗ ଯେତେବେଳେ କ୍ଲିନ୍ କରୁଛି, ମନେ ପଡ଼ୁଛି? ଭାତ ଖାଇକି ଟିକେ ପାଣି ପିଇଲା ବେଳେ ମା ପିଉଛନ୍ତି ମୋ ଭିତରେ, ମନେ ପଡ଼ୁଛି? ଫୁଡ୍ ସ୍ପ୍ରେଟା ପଡ଼ିଯାଉଛି। O my sweet Lord Supreme to aspire that this take I may infuse into all the cells my body or knowledge or all kind of blindness. ଏତକ ପଢ଼ି ଦେଇକି ମୁଣ୍ଡିଆ ମାରିଦେଲୁ। ଖାଇଲା ବେଳକୁ ଯଦି ପିତା ଲାଗିଲା, କ'ଣ ଘୁଷୁରୀ ଭଳିଆ ଖାଦ୍ୟ କରୁଛ, ଏଇଟା କିଏ ଖାଇବ? ପ୍ରସାଦ କଲୁ, ତାପରେ କହୁଛି ଏମିତି କଥା କହୁଛୁ। ଗଲାବେଳକୁ ମୁଁ ଶୁଣିଛି, ଗଲାବେଳକୁ ଏଇଠି ପାଠଚକ୍ର ଭାଇ ମାନେ ଆସନ୍ତି, ଯାହା ପ୍ରସାଦ ହେଇଥିବ ବାଟରେ ଗଲାବେଳକୁ କହିବେ ଭଲ ଅମକ ଗାଁରେ ନୁହଁ, ତାଙ୍କର ପାଏସଟା ବଢ଼ିଆ କରିଥିଲା, ତାଙ୍କର କାହିଁକି କଲେନି, ଟିକେ ଲୁଣିଆ ଲାଗୁଥିଲା, ତାଙ୍କର ବଢ଼ିଆ ହେଇଥିଲା। କମ୍ପେୟାର ଆରମ୍ଭ ହେବ। ତାଙ୍କର ଡାଲମାଟା ବଢ଼ିଆ ହେଇଥିଲା, ମୁଁ ଏଥରକ ଡାଲି କରିଦେଲେ ଯେ କାହିଁ କ'ଣ ଭଲ ସିଝିଲାନି, କେଉଁଠୁ କେଜାଣି ସେ ପୂଜାରୀକି ଆଣିଥିଲେ। ସତ ବାପା, ଆମେ କଥାବାର୍ତ୍ତା ହୁଏନି, ଆମେ କମ୍ପେୟାର କରୁ। ମୁଁ ଭୁଲି ଯାଇଛି ଯେ ମୁଁ ପ୍ରେୟାର କଲି, ହେ ପ୍ରଭୁ ଆପଣଙ୍କ ପ୍ରସାଦ ମୁଁ ସେବନ କରୁଛି, ମୁଁ ପ୍ରଭୁଙ୍କର ପ୍ରସାଦ ସେଇଠି ଶକ୍ତି ହେଲା, ମୁଁ ଭୁଲିଯାଏ। ସବୁକିଛି ଭୁଲିଯିବାର ମୁଁ ଗୋଟେ ମୋର ଲକ୍ଷଣ ଘଟିଛି। କେତେବେଳେ ମନେ ପକେଇବି? ପ୍ରଭୁ କହିଲେ ସମର୍ପଣର ବାଟ, ତାଙ୍କ ପାଖରେ ତୁ ନିଜକୁ ଦେଇଦେବୁ। କ'ଣ କରିବୁ? ମା କହୁଛନ୍ତି, ରାମକୃଷ୍ଣ କହିଲେ ରେ ସମର୍ପଣର ଅର୍ଥ ହେଲା ବ୍ୟକ୍ତି ସ୍ୱାତନ୍ତ୍ର୍ୟକୁ ତ୍ୟାଗ କରିବା। ଗୋଟେ ଆମର ଅହଂ ବ୍ୟକ୍ତିତ୍ୱ ଆମକୁ ଚଳାଉଛି। ମୁଁ ସଂଜୟ ଭାଇ, କାରଣ ମୋ ରୂପ ନେଇକି ମୁଁ ବଞ୍ଚିଛି ଏଠି, ଏଇଟା ମୋର ପ୍ରକୃତ ରୂପ ନୁହେଁ। କାରଣ ଏ ଚେତନାର ଏ ସ୍ଥୂଳ ଯାହା ସବୁ ରୂପ ଦେଖୁଛନ୍ତି, ଯାହା ସବୁ ସଂସାର ସବୁ ଦେଖୁଛନ୍ତି, ଦୃଶ୍ୟମାନ ଜଗତ ଚେତନାର ଗୋଟେ ଗୋଟେ ସ୍ଥୂଳ ରୂପ। ଏ ଚେତନାର ରୂପ ଗୁଡ଼ିକୁ ଚିହ୍ନିବା ପାଇଁ ନାମକରଣ କରାଯାଇଥାଏ। ମୋ ନାଁ ମୋତେ ସଂଜୟ ଭାଇ ଡାକୁଛନ୍ତି, କିଏ ମୋତେ ସଖା ଡାକୁଛି, କିଏ ଡାକୁଛି ବୁଲୁ ଡାକୁଛି, କିଏ କ'ଣ ଡାକୁଛି, କେବଳ ଗୋଟେ ସାଙ୍କେତିକ ଚିହ୍ନ। ମୁଁ ଯଦି ହେ ମଣିଷମାନେ ଆସ କହିଲେ ସମସ୍ତେ ପଳେଇ ଆସିବେ। ମୁଁ ଯଦି ଡାକିବି ବାପାକୁ ଜଗନ୍ନାଥ ଭାଇ ଆସିଲେ, କହିବେ ଜଗନ୍ନାଥ ଭାଇ ଆସିବେ କାହିଁକି? ତାଙ୍କର ଗୋଟେ ନାମ ଦିଆଯାଇଛି। ପ୍ରକୃତ ପରିଚୟ ତାହା ନୁହେଁ। ପ୍ରକୃତ ପରିଚୟ କେତେବେଳେ ଦେଖିବ? ଯେପର୍ଯ୍ୟନ୍ତ ଗୋଟେ ଛୋଟିଆ ଗ୍ଲାସର ପାଣିଟିଏ ଥିବ, ସେ ପାଣି କହିବ ମୁଁ ହେଉଛି ଗ୍ଲାସର ପାଣି, ଦେଖ କେତେ ମଧୁର। ତାକୁ ନେଇକି ଯେତେବେଳେ ମହାସାଗର ପକେଇଦେବ, ସେ ଆଉ ଗ୍ଲାସ୍ ପାଣି ହେଇକି ରହିବ ପା? ହାତ ଟେକିଲେ ଯେତେ ଚେଷ୍ଟା କଲେ ଆଉ ଆପଣ ପାଣି ଆଣିପାରିବେ? ସେ ପାଣି ମହାସାଗରର ପାଣି। ସେ କହିଲେ, ହଁ, ମୋର ବି ଏତେ ବଡ଼ କଥା ଥିଲା, କାହିଁକି କୂଅ ପାଣି ଯାଇପାରେନି ମହାସାଗରକୁ? ଦିନେ ମହାସାଗରକୁ କୂଅ ପାଣି ପଚାରିଲା, କହିଲା ବାପ ହେଲେ ଗୋଟେ ଘର ଯେତେବେଳେ ବାପ ଥାଏ, ତାର ସବୁ ପିଲାଙ୍କ ପ୍ରତି ତାର ସମାନ ଦୃଷ୍ଟି ରହିବା କଥା, ଆପଣ ଏତେ ସ୍ୱାର୍ଥପର କେମିତି ହେଇଛନ୍ତି? ସମୁଦ୍ର ପଚାରିଲା, କାହିଁକିରେ ମୁଁ ସ୍ୱାର୍ଥପର ହେବି? କ'ଣ ପାଇଁ ସ୍ୱାର୍ଥପର ହେବି? କହିଲା ଦେଖନ୍ତୁ, ଗୋଟେ ନଈର ନାଳଟେ ଆପଣଙ୍କ ଦେହକୁ ଯାଉଛି, ନଦୀର ପାଣିଟି ଆପଣଙ୍କ ଦେହକୁ ଯାଉଛି, ଝରଣାର ପାଣିଟି ଆପଣଙ୍କ ଦେହକୁ ଯାଉଛି, କିନ୍ତୁ ମୋ ପାଣି ତ ଆପଣ ନେଉନାହାନ୍ତି। ନା ତୁ ଚାରିପାଖ କାହିଁକି ନନ୍ଦ ତିଆରି କରିଛୁ? ଚାରିପଟ ଯାକ କାହିଁକି ନନ୍ଦ ତିଆରି କରିକି ବସିଛୁ? ଭାଙ୍ଗିଦେ। ତୁ ନିଜେ ଚାରିପାଖ ଅଟେଇ ତିଆରି କରି କହୁଛୁ ମୁଁ କୁଆଡ଼େ ଯାଇପାରିଲିନି କେମିତି? ଆମେ ଆମ ଭିତରେ ଯେଉଁ ଅଜ୍ଞାନର ଅହଙ୍କାରତା ଯେଉଁଟା କହୁଥିଲେ, ଆମର ଅଜ୍ଞାନତା ପ୍ରେୟାର୍ସ ଆଣ୍ଡ ମେଡିଟେସନରେ, ସରି, ଆଜି ଯେଉଁ ପ୍ରାର୍ଥନାରେ ବିକାଶ ଆମର ପଢ଼ୁଥିଲେ, ଯେଉଁ ଅଜ୍ଞାନତା ଆମ ଭିତରେ ଅଛି, ଆମ ଗୋଟେ ସୀମିତ ପରିଧି ଭିତରେ ଆମକୁ ବାନ୍ଧି ରଖିଛି, ତାରି ଭିତରେ ଆମେ ବୁଲୁଛୁ। ସେଇଥିପାଇଁ ବର୍ଷା କବିତାରେ ଲେଖିଥିଲେ, ଦେଖ ଦେଖ ଅଗ୍ରତେ, ରାଧାନାଥ ରାୟ ଲେଖିଛନ୍ତି, ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡ଼ିଣ, ଉହୁଙ୍କି ଶିଶୁ କଙ୍କି ଦିଏ ଗିଳିଣ, କାଳ କବଳେ ସିନା ଏ ରୂପେ ଭାଇ, ଆରତେ ପ୍ରାଣୀ ଘାରି ହେଉନଥାଏ। ଗୋଟେ ଧଣ୍ଡ ସାପଟେ ଗୋଟେ ବେଙ୍ଗକୁ ଧରିଛି, ଗିଳୁଛି। ମୃତ୍ୟୁ ଆସନ ଜାଣି ସେ ବିକଳରେ ଚିତ୍କାର କରୁଛି ଉପରକୁ ମୁହଁ କରିକି। ଶେଷ ମୃତ୍ୟୁର ଶେଷ ସମୟରେ ହଠାତ୍ ଦେଖିଲା ତା ଆଗରେ ଗୋଟେ କଙ୍କିଟେ ଉଡ଼ୁଛି। ମନେ ପଡ଼ିଗଲା କେତେ କଙ୍କି ତା ଜୀବନରେ ଖାଇଛି, ଭାରି ଡେଲିସିୟସ୍ ଫୁଡ଼୍, ମୋର ସବୁଠାରୁ ଭାରି ପ୍ରିୟ ଖାଦ୍ୟ ହେଉଛି କଙ୍କି, ହେଉଛି ବେଙ୍ଗର ଭାରି ପ୍ରିୟ ଖାଦ୍ୟ। ଭୁଲିଗଲା ଯେ ମୁଁ ମୃତ୍ୟୁର କବଳରେ ପଡ଼ିଛି। ସିଏ ତା କଙ୍କିଟାକୁ ଧରିଲା, ସିଏ କଙ୍କି ଗିଳୁଛି, ବେଙ୍ଗକୁ ଗିଳୁଛି ଧଣ୍ଡ। ମଣିଷ ଠିକ୍ ସେଇ ସମୟରେ ଜୀବନରେ ଯେତେବେଳେ ତାଙ୍କ ନିଜକୁ ଭୁଲିଯାଏ, ନିଜ ଯେଉଁଥିବେଳେ ଅତ୍ୟନ୍ତ ଅଜ୍ଞାନତାରେ ଦୁଃଖ ଦୈନ୍ୟ ଜର୍ଜରିତ ଜୀବନ ଭିତରେ ପଡ଼ିଥାଏ, ସେତେବେଳେ ସେ ତା ଜୀବନକୁ ପୁଣି ସୁଖମୟ ଆରାମ ଦେବା ପାଇଁ ପୁଣି ତାର ସେ କର୍ତ୍ତବ୍ୟକୁ ଭୁଲିଯାଇ, ନିଜର ଜୀବନକୁ ଭୁଲିଯାଇ ପୁଣି ଚିରାଚରିତ ଜୀବନ ଭିତରେ ଘାଣ୍ଟି ହେଉଥାଏ। ଏ ହେଉଛି ସାଧାରଣ ଜୀବନ। କିନ୍ତୁ ଏଠି ପଡ଼ିଛି ସାଧକ ଜୀବନ। ସାଧାରଣ ଜୀବନ ସାଧକ ଜୀବନରେ ତଫାତ୍। ସେଇ ଭିତରେ ଥିବେ ଯେଉଁ ଦୃଷ୍ଟିଭଙ୍ଗୀ କଥା କୁହାଗଲା, ମୋର ଦୃଷ୍ଟିଭଙ୍ଗୀଟି କେମିତି ଅଛି, ମୁଁ ବଞ୍ଚିବାର ମୋର ଯେଉଁ ଶୈଳୀ, ଆର୍ଟ ଅଫ୍ ଲିଭିଂ, ମୋ ଜୀବନ ବଞ୍ଚିବାର ଶୈଳୀ ଭିତରେ ମୁଁ କେମିତି ରଖିଛି, ସେଇ ଭାବନାଟାକୁ ମୋତେ ଗ୍ରହଣ କରିବାକୁ ପଡ଼ିବ। ଆରି ଭିତରେ ମୋତେ ତିଆରି କରିବାକୁ ପଡ଼ିବ। ସମର୍ପଣ ଭାବରେ ବି ତାହା ହେଇପାରିବ। ମା କହିଲେ କେମିତି କରିବ? ମା କହିଲେ ରାମକୃଷ୍ଣ ପରମହଂସଙ୍କ ଭଳି ତୁମେ ଦୁଇଟି, ଗୋଟେ ହେଉଛି ମାର୍ଜାର ନ୍ୟାୟ, ଗୋଟେ ହେଉଛି ମର୍କଟ ନ୍ୟାୟ। ମାର୍ଜାର ନ୍ୟାୟ କ'ଣ କରେ? ମର୍କଟ ନ୍ୟାୟ କ'ଣ କରେ? ମାଙ୍କଡ଼ କ'ଣ କରିଥାଏ? ତା ମାଆକୁ, ସେ ମାଆକୁ ଧରିଥାଏ, ନିଜେ ଜାବୁଡ଼ି ଧରିଥାଏ। ସେ ଯେତେ ଦୂର ଜାବୁଡ଼ିଥିବ ତାର ସୁରକ୍ଷା ଅଛି। ମା କ'ଣ କରିବ? ଏ ଡାଳକୁ ସେ ଡାଳ ଡରି ରହିବ। ଯଦି ବହୁତ ଡାଳ ଯଦି ଟିକେ ହାତ କୋଳ କରିଯାଏ, ବହୁତ ମାଙ୍କଡ଼ ଛୁଆ ତଳେ ପଡ଼ିକି ମରିଯାଆନ୍ତି। କିନ୍ତୁ ବିରାଡ଼ି ଛୁଆଟି ନିଜେ କ'ଣ କରେ? ମାଆକୁ ଦେଇଦିଏ। ମା, ସେ ଟେନସନ୍ କିଏ ନେବ? ତୁ ନେ, ମୁଁ ଧରିପାରିବିନି, ମୋର କି ଶକ୍ତି କାହିଁ, ତୁ ନେଇଯା ମୋତେ। ସିଏ ଯେତେବେଳେ ତା ମୁଣ୍ଡକୁ ନେଇକି ଝୁଲି ଝୁଲିକି ତାର ସୁରକ୍ଷା ଏଠି କିଛି ଯାଉଥିବ, ସେ ମା ତ ଭଲ କି ଧରିଥା, ଭଲ କି ଧରିଥା, ସେ କହିବ, ତାକୁ ଆନନ୍ଦ ଲାଗେ, ସବୁଠୁ ଲାଗେ। ଆପଣ ପଚାରେ କେତେବେଳେ ଆପଣଙ୍କ ସବୁଠାରୁ ସୁଖଦ ମୁହୂର୍ତ୍ତ? ନା ପିଲାବେଳେ ଯେତେବେଳେ ବୋଉ କୋଳରେ ଦେଉଥିଲି, ବୋଉ ଯେତେବେଳେ ଧରିଥିଲେ, ସେଇଟା ସବୁଠୁ ବଡ଼ ଆନନ୍ଦ। ଆଉ କାହା ସ୍ପର୍ଶ ଏତେ ଭଲ ଲାଗୁନି, ଏତେ ଭଲ ଲାଗୁନି। ମାଆଙ୍କ କୋଳରେ ନିଜକୁ ଦେଇଦେବା, ବିରାଡ଼ି ଭଳି ସମର୍ପିତ ହେଇଯିବା, ମୋର ବୋଲି କିଛି ନାହିଁ ମା, ତୁମେ ମୋର ସର୍ବସ୍ୱ ବୋଲି କହିବା। ପୁଣି ମା କହୁଛନ୍ତି ଯୋଗର ଅର୍ଥ ଈଶ୍ୱର ସହ ମିଳିତ ହେବା ଏବଂ ମିଳନ ସମ୍ଭବ ହୁଏ ନିଜକୁ ଅର୍ପଣ କରିବା ଦ୍ୱାରା। ତୁମର କାର୍ଯ୍ୟ ହେଲା ଗୋଟିଏ ଗୋଟିଏ କରି ସମର୍ପଣ କରୁ କରୁ ସବୁକିଛିକୁ ସାଧାରଣ ଭାବେ ସମର୍ପଣ କରିଦେବା। ପ୍ରତି ମୁହୂର୍ତ୍ତରେ ଏଇ କଥା ଭାବ ଯେ ଭଗବାନଙ୍କର ଉପସ୍ଥିତି ତୁମକୁ ଚଳାଉଛି ଓ ତୁମେ ଯାହା କରୁଛ ସବୁ ସେ ହିଁ କରୁଛନ୍ତି। ମାନସିକ କ୍ରିୟା ଗୁଡ଼ିକୁ ନୁହେଁ, ବରଂ ସବୁ ଚିନ୍ତା ଓ ଅନୁଭବ ଗୁଡ଼ିକୁ, ଏପରିକି ଅତି ସାଧାରଣ ଜିନିଷ ଗୁଡ଼ିକୁ, ବାହ୍ୟ କର୍ମ ଗୁଡ଼ିକୁ, ଏପରିକି ତୁମେ ଯାହା ଖାଉଛ, ହେ ଭଗବାନ ତୁମ ଭିତରେ ରହି ସେ ଖାଉଛନ୍ତି। ଆଉ ମଧ୍ୟ ତୁମେ ଦେଖିବ ଯେ ତୁମ ପ୍ରକୃତିର ଅଂଶ ଗୁଡ଼ିକ ଆଉ କ୍ଷୁଦ୍ରତର କଥାରେ ମାତି ରହିନାହିଁ। ଯେତେବେଳେ ଦେଖିବ ଯେ ପ୍ରକୃତିର ଅଂଶ ଗୁଡ଼ିକ ଆଉ କ୍ଷୁଦ୍ରତର କଥାରେ ମାତି ରହିନାହିଁ, ସେତେବେଳେ ତୁମେ ଲକ୍ଷ୍ୟ କରିବ ଯେ ତୁମର ସମଗ୍ର ଜୀବନ ଭଗବାନଙ୍କ ହାତରେ ତୋଳି ଦିଆଯାଇ ହୋଇଛି ଏବଂ ତୁମ ମଧ୍ୟରେ ଏକ ସର୍ବାଙ୍ଗୀନ ରୂପାନ୍ତର ଧୀରେ ଧୀରେ କାର୍ଯ୍ୟକାରୀ ହେଉଛି। ମା କହିଲେ ଯେ ତୁମେ ଏମିତି ଟିକେ ସମର୍ପିତ ହୁଅ, ଅନୁଭବରେ ନୁହେଁ, ଜୀବନରେ ନୁହେଁ। ମା, ମୋ ଜୀବନକୁ ସବୁ ଦେଇଦେଲି। ବିଦ୍ୟୁପା ସେଇଠି କହିଲେ, ମୁଁ କହେ ମୋହର ଘର ପରିବାର, ବିଦ୍ୟୁତ ପ୍ରଭା ଦେବୀ, ସୁନା ରୂପା ଗୋରୁ ଗାଈ, ତୁମେ ଯେ ଏହାର ଭିତିରି ମାଲିକ, ମୁଁ ଜାଣେ ନାହିଁ, ଜାଣେ ନାହିଁ। ମୋ ଘର, ମୋ ସଂସାର, ମୋ ପ୍ଲେଟ୍ ଯାହା ସବୁ ଦେଇଛି ତାକୁ ମାଙ୍କୁ ସମର୍ପଣ କରିଛି, କରିଛି। ମୋ ଶାଢ଼ୀ ମାଙ୍କୁ ସମର୍ପଣ କରିଛି, କରିଛି କି? ମା ଶାଢ଼ୀ ନେଇଯିବେ। ଆଶ୍ରମରେ ଥରେ ଗଲାବେଳକୁ ଆଶ୍ରମ ଆରମ୍ଭ ହେଉଥାଏ, ମା ଭଲ ଶାଢ଼ୀ ପିନ୍ଧିନଥାନ୍ତି। ସେତେବେଳେ ସବୁ ଗହଣା ଗାଣ୍ଠି ବିକି ଦେଇଥାନ୍ତି, ଆଶ୍ରମରେ କିଛି ନଥାଏ। ମା ଗୋଟିଏ ଦୁଇଟି ଶାଢ଼ୀ ଥିଲା। ଆଉ ସେ ଶାଢ଼ୀ ଯେତେବେଳେ ଜଣେ ତାଙ୍କ ଜନ୍ମଦିନରେ ମାଆଙ୍କୁ ଦେଖା କରିବାକୁ ଗଲେ, ସେ ସାଧିକା ଜଣକ କଲିକତାରୁ ତାଙ୍କ ଭଉଣୀ ଗୋଟେ ଭଲ ଶାଢ଼ୀ ଦେଇଥିଲେ, ଦାମିକିଆ ଶାଢ଼ୀଟି, ସୁନ୍ଦର ଶାଢ଼ୀଟି। ସେ ଯେତେବେଳେ ଯାଇ ପିନ୍ଧିକି ଗଲେ, ଦେଖିଲେ ମା ଗୋଟେ ଫିକା ଶାଢ଼ୀଟେ ପିନ୍ଧିଛନ୍ତି। ମନେ ମନେ ଦୂରରେ ଥାଇ ଲଜ୍ଜିତ ହେଲେ। କହିଲେ ମୁଁ କ'ଣ କରିଛି, ଯଦି ଆଜି ମାଆଙ୍କୁ ମୁଁ ଦେଇଥାନ୍ତି କେତେ ସୁନ୍ଦର ହେଇଥାନ୍ତା। ମା ମୁଁ କ'ଣ କଲି, ହୃଦୟ ସହିତ ଖାଲି କାନ୍ଦି ପକେଇଲେ। ଯେତେବେଳେ ମାଆଙ୍କ ପାଖକୁ ଗଲେ, ମା କହିଲେ ତୁମ ଶାଢ଼ୀଟି ବହୁତ ସୁନ୍ଦର ହେଇଛି, ସୁନ୍ଦର ହେଇଛି। ମା ତାକୁ ଧରି ପକେଇଲେ, କିଛି ସମୟ ଶାଢ଼ୀକି ଧରି ପକେଇଲେ। ଅର୍ଥାତ୍ ମାଆଙ୍କୁ ହୃଦୟକୁ ଦେବା ଭାଇ, ସମର୍ପଣ ହେଉଛି ସେୟା, ଉପରକୁ କିଛି ନୁହେଁ, ହୃଦୟକୁ ଦେବା। ନ ଦେବ ତିଷ୍ଠତି କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଭାବେ ତିଷ୍ଠତି ଦେବତା ତସ୍ମାତ୍ ଭବୈ କାରଣମ୍। ମା କେମିତି ସଂଜୟ ଭାଇ କ'ଣ ଭାଷଣ କହୁଛନ୍ତି ମା ବୁଝନ୍ତିନି। ସଂସ୍କୃତରେ କହୁଛି କି ଇଂଲିଶରେ କହୁଛି କି ଓଡ଼ିଆ କହୁଛି, ସେ କଥା ଭଗବାନ ବୁଝନ୍ତି। ଭଗବାନ ବୁଝନ୍ତି ହୃଦୟର ଭାଷା। ମୋ ହୃଦୟଟି କେତେ ସୁନ୍ଦର ଅଛି, ସେ ସେଇଠି ଅଛନ୍ତି ପରା, ସେଇଠି ମୋ ଭିତରେ କେଉଁ ଭାଷାରେ କଥାବାର୍ତ୍ତା କରୁଛି, ସେ ହୃଦୟର ଭାଷାକୁ, ନିରବତାର ଭାଷାକୁ ବୁଝନ୍ତି। ଆମ ଅନ୍ତର୍ଚେତନାର ସମର୍ପଣର ଭାଷାକୁ ମା ବୁଝନ୍ତି। ସେଇ ଭାଷାଟିରେ ଆମେ ବଞ୍ଚିବା, ସେଇ କଥାଟିକୁ ନେଇକି ବଞ୍ଚିବା। ମା କହିଲେ ତୁମେ ସେମିତି କେମିତି ସମର୍ପଣ କରାଯିବ, ସେଇ ଜଗତଜନନୀ ଆସିକି ଆମ ହାତ ଧରି ଶିଖେଇ ଦେଇଛନ୍ତି। ପ୍ରତିଦିନ ସକାଳେ ମାଆଙ୍କୁ ସମୟ ନଥାଏ। ଗୋଟେ ଉଦାହରଣ ଦେଉଛି ଆପଣମାନଙ୍କୁ। ସେତେବେଳେ ଦିନେ ରାତି ଗୋଟେ କେତେ ମିନିଟ୍ ହେଇଗଲାଣି, ଶ୍ରୀଅରବିନ୍ଦ କିଛି ଲେଖୁଥିଲେ। ଲେଖୁ ଲେଖୁ ଗୋଟେ ଲୋକ ଚମ୍ପକଲାଲ ପାଖରେ ଥାନ୍ତି, ଅନେଇଲେ ଗୋଟେ ହେଲାଣି। ଶ୍ରୀଅରବିନ୍ଦ ପଚାରିଲେ, ଚମ୍ପକ ମା କେଉଁଠି? ମା ଗଲେଣି ରୁମ୍କୁ? କହିଲେ ନା, ଯାଇନାହାନ୍ତି। ମା କେଉଁଠି? ନା ଛାତ ଉପରେ ଅଛନ୍ତି। ନା କହିଲେ ତୁ କେମିତି ଜାଣିଲୁ ଯାଇନାହାନ୍ତି?
ନା ମା ଗଲେ ଗୋଟେ ଦ୍ୱାରଟା ଶବ୍ଦ ହୁଏ, ସେ ଶବ୍ଦ ଏପର୍ଯ୍ୟନ୍ତ ହେଇନି। ଶ୍ରୀଅରବିନ୍ଦ ଉପରକୁ ଗଲେ, ଓ ଲର୍ଡ କହିକି ମୁଖ ଦେଲେ। ମା କେତେ ଖଟୁଥିଲେ, ଉପରେ ଚୂନ ଦିଆହେଉଥିଲା, ରଙ୍ଗ ଦିଆହେଉଥିଲା, କ'ଣ ହେଉଥିଲା ବୋଲି ମା ବସିକି ରାତି 1 ଯାଏଁ ଦେଖୁଥିଲେ। କେଉଁ ଭଗବାନ ଅଛନ୍ତି ଆଜ୍ଞା, ଆପଣ ରାତି 1 ଯାଏଁ ଆପଣ ଘର କାମକୁ ଦେଖିପାରିବେ, ଦେଇପାରିବେ? କ'ଣ ଅଭାବ ଥିଲା ମାଙ୍କର? ପ୍ୟାରିସ୍ ହେଉଛି ପୃଥିବୀର ଭୂସ୍ୱର୍ଗ, ତାକୁ ଦେଖିବାକୁ ଲୋକ ଯାଆନ୍ତି। ସାତ ସାତଟା ବ୍ୟାଙ୍କର ମାଲିକ ଥିଲେ ମା। ବୈଭବ ଜନ ପ୍ରତିଷ୍ଠାର କିଛି ଅଭାବ ନଥିଲା। ସବୁକୁ କୃତଜ୍ଞତା ସ୍ୱରୂପ ଛାଡ଼ିଦେଇ ମା ସେଠି ଆମ ପାଖରେ ପହଞ୍ଚିଗଲେ। କ'ଣ ଥିଲା ଏତେ ଦୁଃଖକୁ ଭରିନେଲେ? କ'ଣ ନିନ୍ଦା ସହିନାହାନ୍ତି, କ'ଣ ଅପମାନ ସହିନାହାନ୍ତି, କି ନିର୍ଯାତନାକୁ ମା ଦିଆଯାଇନି, ମାଙ୍କୁ କ'ଣ କୁହାଯାଇନି? ଆପଣ ପଢ଼ିଲେ, ଏଜେଣ୍ଡା ପଢ଼ିଲେ ଆଖିରୁ କୃତଜ୍ଞତାର ଭାଷା ନାହିଁ, କୃତଜ୍ଞତାର ଭାଷା ନାହିଁ ଭାଇ ବାପା। ମା ସେଠିକି ଆସି ପହଞ୍ଚନ୍ତି, ଆମ ପାଖରେ ପହଞ୍ଚନ୍ତି। ଯେତେବେଳେ ମା ସେଇଥିପାଇଁ କହିଲେ, ମାଙ୍କୁ ସମୟ ନଥାଏ, ମା କେବେ ବି ବିଶ୍ରାମ ନିଅନ୍ତି ନାହିଁ। ରାତି 3ଟା ବେଳକୁ ଯାଆନ୍ତି, ଟିକେ ଆର୍ମ ଚେୟାର ବସନ୍ତି, ସେଇ ସମୟ ସମଗ୍ର ଜଗତ ଭିତରକୁ ଚାଲିଯାଆନ୍ତି। ତାପରେ ତାଙ୍କର ପରଦିନର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଏ। ସବୁଦିନ ସକାଳୁ ମା କ'ଣ କରନ୍ତି, ଗୋଟେ ପ୍ଲେଟ୍ରେ କିଛି କାଗଜପତ୍ର ଲେଖିକି ପ୍ରଭୁଙ୍କ ପାଖକୁ ଯାଆନ୍ତି। ମଖମଲ କପଡ଼ା ପଡ଼ିଥାଏ, ପ୍ରଭୁଙ୍କ ପାଦ ତଳେ ଦେଇକି ବସନ୍ତି। ବସି କ'ଣ କରନ୍ତି, ଗୋଟି ଗୋଟିକି ପଢ଼ନ୍ତି। ଆଜି ଗୋଲକୁଣ୍ଡାରେ ଏ କାମ ହେବ, ଆଜି ଗାଈ କିଣା ହେବ, ସୁଗାର ମିଲ୍ ଫ୍ୟାକ୍ଟ୍ରି ଏହା ଅଛି, ଡାଇନିଂରେ ଏତିକି ଚାଉଳ ଆସିବ, ଏତିକି ପରିବା ଆସିବ, ସବୁ କଥା ମା ଗୋଟି ଗୋଟି ପଢ଼ନ୍ତି। ଶ୍ରୀଅରବିନ୍ଦ ଖାଲି ଶୁଣିବେ, କହିବେ "Yes, good, excellent, thank you", ଖାଲି ଏଇ କଥା କହିବେ। ପ୍ରାୟ ଏଇ ସମୟ ପ୍ରାୟ 45 ମିନିଟ୍, କେଉଁଦିନ ଘଣ୍ଟେ ଏମିତି ଚାଲେ। ଯେଉଁ ସାଧକମାନେ ପାଖରେ ଥାଆନ୍ତି, ସବୁବେଳେ ତାଙ୍କ ମଧ୍ୟରେ ପ୍ରଶ୍ନ ହେଲା, ଶ୍ରୀଅରବିନ୍ଦ ତ ଗୋଟେ ଦିନ ମାଆଙ୍କର କଥାକୁ ଚେଞ୍ଜ କରୁନାହାନ୍ତି, ସବୁ ତ କହୁଛନ୍ତି ୟେସ୍, ଗୁଡ୍, thank you କହୁଛନ୍ତି। ମାଆଙ୍କର ତ ସମୟ ଗୋଟିଏ ମୁହୂର୍ତ୍ତ ହେଉଛି ଅତ୍ୟନ୍ତ ମୂଲ୍ୟବାନ, ମା ଘଣ୍ଟା ଘଣ୍ଟା ସମୟ କାହିଁକି ନଷ୍ଟ କରୁଛନ୍ତି? ଏମିତି ଭାବି ଭାବି ଦିନେ ପଚାରିଦେଲେ କି, କହିଲେ, ମା, ସାର୍ ତ କେବେ କରୁନାହାନ୍ତି, କେଉଁଦିନ ଚେଞ୍ଜ କରୁନାହାନ୍ତି, ଆପଣ ସମୟ କାହିଁ ନଷ୍ଟ କରୁଛନ୍ତି? କହିଲେ, what you say? ମୁଁ ସମୟ ନଷ୍ଟ କରୁଛି? ମୋର ସମସ୍ତ କର୍ମକୁ ମୁଁ ପ୍ରଭୁଙ୍କ ପାଦ ତଳେ ନିବେଦନ କରୁଛି, ସମର୍ପଣ କରୁଛି। ମୁଁ ତାଙ୍କ ପାଦ ତଳେ ସମର୍ପଣ ନ କରି କାମ କରିପାରିବି? ପ୍ରଭୁ ବୁଝେଇ ଦେଇଥିଲେ ମା କିଭଳି ସମର୍ପଣ କରାଯାଏ, ସାଷ୍ଟାଙ୍ଗ ପ୍ରଣିପାତ କେମିତି କରାଯାଏ। ପ୍ରଥମ ଦିନ ଯେଉଁଦିନ ଦର୍ଶନ କରିଥିଲେ, ଭାରତବର୍ଷରେ ଜଣେ ବିଦେଶିନୀ ଆସି ଭାରତବର୍ଷର ସେ ସାଷ୍ଟାଙ୍ଗ ପ୍ରଣିପାତ କେମିତି ଶିକ୍ଷା ଲାଭ କରିଥିଲେ ଦେଖେଇ ଦେଇଥିଲେ। ସମର୍ପଣର ଭାବଟି ଥିଲା। ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ମା ତାଙ୍କୁ ଦେଇଥିଲେ, ପ୍ରଭୁଙ୍କ ପାଦରେ ନିଜକୁ ସମର୍ପି ଦେଇଥିଲେ। ମା ପୁଣି କହିଛନ୍ତି, କଣ କହୁଛନ୍ତି, କିଭଳି କୁହାଯିବ ଯେ ପ୍ରକୃତରେ ସମର୍ପଣଟି କ'ଣ? ମା କହୁଛନ୍ତି, ମା ତାଙ୍କର ଏଥିରେ ଭଲ୍ୟୁମ୍ 14ରେ କହୁଛନ୍ତି ଯେ ଗୋଟେ ଡିଟେଲ ସରେଣ୍ଡର ବୋଲି କହୁଛନ୍ତି। ମା କେମିତି ଡିଟେଲ ସାମଗ୍ରିକ ସମର୍ପଣ କରୁଥିଲେ? କହିଲେ ସର୍ବାଂଶ ସମର୍ପଣ, ଯେଉଁ ସମର୍ପଣ ଆଦୌ କୌଣସି ଅଂଶଟିକୁ ଭୁଲି ନଥିବ, କୌଣସି ଅଂଶଟା ଭୁଲି ନଥିବ। ଆମେ ମାଆଙ୍କୁ ଦେଲାବେଳେ ମାଆଙ୍କୁ ଯାଉଛି କେତେ କଥା କହିବି ଭାବି ଭାବିକି ଆସିବେ, ମାଆଙ୍କ ରୁମ୍ ଗଲାବେଳକୁ ଦୁଇ ଚାରିଟା ଛାଡ଼ି ଦେଇଥିବେ। ତଳକୁ କଥା, ଏ ହେରେ ମାଆଙ୍କୁ ତ ଜଣେଇ ଦେଲେନି, ସେଇଠି ବୁଲି ପଡ଼ିକି ମା ଏଇଟା ଭାବିଦେଲି କହିକି ପୁଣି ସେଇଠି କରିଦେଉଛନ୍ତି। ଏମିତି ସମର୍ପଣ, ସାମଗ୍ରିକ ସମର୍ପଣ। ମୋର ସମୟ ନାହିଁ। ଯେଉଁ ବିଭିନ୍ନ କଲେ ଇନର, ଶ୍ରୀଅରବିନ୍ଦ କହିଛନ୍ତି inner free surrender, inner surrender, ଏସବୁ ବହୁତ କଥା ଆଲୋଚନା ଅଛି। ମୁଁ ଟିକେ ଟିକେ ସ୍ପର୍ଶ କରିକି ଯାଉଛି। କହିଲେ ଯେ ଡିଟେଲ ସରେଣ୍ଡରଟା ହେଲା ସର୍ବାଂଶ ସମର୍ପଣ, ଯେଉଁ ସମର୍ପଣ ଆଦୌ କୌଣସି ଅଂଶଟିକୁ ଭୁଲି ନଥିବ। ସର୍ବାଂଶ ସମର୍ପଣର ଅର୍ଥ ହେଉଛି ଜୀବନର ସକଳ ଅଂଶର ସମର୍ପଣ, ଜୀବନର ସକଳ ଅଂଶର ସମର୍ପଣ। ତାଙ୍କ ବିନା ମୋ ଜୀବନର ସ୍ଥିତି ନାହିଁ। ଯେଉଁଟା ମା କହିଛନ୍ତି, ମୋ ବିନା ତାଙ୍କର, ତାଙ୍କ ବିନା ମୁଁ କ'ଣ ଅପ୍ରକାଶ୍ୟ, ମୋ ବିନା ସେ, ତାଙ୍କ ବିନା ମୋର ସ୍ଥିତି ନାହିଁ, ମୁଁ ତାଙ୍କ ବିନା ମୋର ସ୍ଥିତି ନାହିଁ। ସବୁ ଅଂଶରେ ସିଏ, ତାଙ୍କ ବିନା ମୁଁ ବଞ୍ଚିପାରିବିନି। ପ୍ରଭୁ, ତୁମ ବିନା ମୁଁ ବଞ୍ଚିପାରିବିନି। ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନ ବିହରସେ। ପ୍ରତି ରକ୍ତ ବିନ୍ଦୁ ମୋ ପ୍ରଭୁ ସିନା ମୋହର, ପ୍ରଭୁ ସିନା ତୁମରି, ଏକାନ୍ତେ ମୁଁ ସର୍ବମନ୍ତେ ସର୍ବପ୍ରକାରେ ଏକାନ୍ତେ ମୁଁ ତୁମ ସବୁ ପରେ ସର୍ବମନ୍ତରେ, କୌଣସି ଅଂଶରେ ମୋର ବୋଲି କିଛି ସତ୍ତା ନାହିଁ, ମୋ ବୋଲି ଏଠି କିଛି କହିପାରିବିନି। ମୁଁ କେଉଁଠି ଅଛି, ମୁଁ କାହିଁ ଏଠି ତାଙ୍କ ବିନା କ'ଣ? ମୋର ଦୃଷ୍ଟିରେ ଦୃଷ୍ଟି, ଯେଉଁ ପ୍ରେୟାର ପଢ଼ୁଥିଲେ ମନୋଜ ଭାଇ ଆମର, ମୋର ଦୃଷ୍ଟିରେ ମା ତୁମକୁ ସବୁଠି ଦେଖୁଥିବି। ଶ୍ରୀଅରବିନ୍ଦ ସେଇ ପ୍ରେୟାର ଦେଇନାହାନ୍ତି, ମନ୍ତ୍ର ଦେଇନାହାନ୍ତି, ଓମ୍ ଶ୍ରୀ ଅରବିନ୍ଦ ମୀରା, open my mind, my heart, my life to your light, your love. In all things may I see the divine. ପ୍ରତ୍ୟେକ ବସ୍ତୁରେ ମୁଁ ଯେପରି ତୁମକୁ ଦେଖିପାରେ, ଆଉ କାହାକୁ ଦେଖିବିନି। ମୋ ସ୍ୱାମୀ ଭିତରେ ଦେଖିପାରେ, ମୋ ପତ୍ନୀ ଭିତରେ ଦେଖିପାରେ, ମୋ ପୁଅ ଭିତରେ ଦେଖିପାରେ, ମୋ ଭାଇ ଭିତରେ ଦେଖିପାରେ, ସକଳ ବସ୍ତୁରେ ମା ହିଁ ଏଠି ଅଛନ୍ତି। ସେଇ ସ୍ତରକୁ ମୋତେ ଯିବାକୁ ପଡ଼ିବ।
ଯେଉଁଦିନ ଯିବି ସେଦିନ ସର୍ବାଙ୍ଗ ସମର୍ପଣ ହେବ। ସମର୍ପଣ ଖାଲି କହିଦେଲେ ପାଟିରେ ହେବ ନାହିଁ, କାରଣ ଯେଉଁ ମହାନ ଦୁରୂହ କାର୍ଯ୍ୟ ବୋଲି ମା ବହିର ପ୍ରଥମେ କୁହାଯାଉଛି, ବିରାଟ ଦୁରୂହ କାର୍ଯ୍ୟ। ଏବଂ କାହିଁକି ଏଇଟା ପୁଣି ସରଳ? ଯେହେତୁ ମା ଆମ ପାଖରେ ଅଛନ୍ତି, ସବୁ ପାଖରେ ଅଛନ୍ତି, ମା ପାଖରେ ଅଛନ୍ତି, ତ ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ପୁଣି ମା କହିଲେ ପୂର୍ଣ୍ଣ ଯୋଗରେ ମଧ୍ୟ ଭଗବାନ ହିଁ ସାଧକ। ଏଇଟା ଶ୍ରୀଅରବିନ୍ଦଙ୍କର କହୁଛନ୍ତି। ଶ୍ରୀଅରବିନ୍ଦ, ପୂର୍ଣ୍ଣ ଯୋଗରେ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ନିମ୍ନ ପ୍ରକୃତି ଯେତେ ଦିନ ପର୍ଯ୍ୟନ୍ତ ସକ୍ରିୟ ଥାଏ, ସେତେ ଦିନ ପର୍ଯ୍ୟନ୍ତ ସାଧକର ବ୍ୟକ୍ତିଗତ ପ୍ରଚେଷ୍ଟା ଆବଶ୍ୟକ। ଆପଣମାନେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଛନ୍ତି, ଶ୍ରୀଅରବିନ୍ଦ ମା ପୁସ୍ତକରେ କହିଛନ୍ତି କ'ଣ ସେ ବ୍ୟକ୍ତିଗତ ନିମ୍ନ ପ୍ରକୃତି ଯେପର୍ଯ୍ୟନ୍ତ ଆମ ମଧ୍ୟ ସେଦିନ ପ୍ରଚେଷ୍ଟା ଚାଲିଥିବ, ସେଇଦିନ ଆସିଲେ ଆମ ସମର୍ପଣ ହେଇଯିବନି। ଆମର ଅନେକ ନିମ୍ନ ପ୍ରବୃତ୍ତି ଅଛି, ଆମକୁ ଏପର୍ଯ୍ୟନ୍ତ ଟାଣି ଧରିଛି। ନିମ୍ନ ପ୍ରକୃତି ଅଛି, କାରଣ ଆମ ମନ ଏବେ ବି ସ୍ଥିର ନୁହେଁ। ଆମେ ଆମର ଅହଂ ବ୍ୟକ୍ତିତ୍ୱକୁ ପୂଜା କରୁଛୁ। ଯଦି ସଂଜୟ ଭାଇ ଏଇଠି ଜଣେ କହିବ, ହଠାତ୍ ଜଣେ ଠିଆ ହେଇ କହିଦେବେ, ବନ୍ଦ କରନ୍ତୁ ବାଜ୍ୟ ଗଳ୍ପ ଗୁଡ଼ାକ, ଆଉ ସେମାନେ ଭୋକ ହେଲାଣି, ଗୋଟେ 1:30 ହେଲାଣି, ଗୋଟେ ଖାଲି ଗପ ବକର ବକର ହେଉଛି, ଠିକ୍ ବସ, ବନ୍ଦ କର। ହଠାତ୍ ମୋ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଯିବ, କିଛି ନ କହିପାରିଲେ ବି ମୁଁ ଗୋଟେ ମନ ଦୁଃଖ ଦେଇକି ସେଠି ବସିବି। ଇଏ ହେଉଛି ନିମ୍ନ ପ୍ରକୃତିର ଏକ ଗୋଟେ ଗୁଣ। ଅର୍ଥାତ୍ ମୋର ଅହଂ ବ୍ୟକ୍ତିତ୍ୱ, ଅହଙ୍କାରଟି କାନ୍ଦେ, ଅହଙ୍କାରଟି ଦୁଃଖ ପାଏ, ଅହଙ୍କାରଟି ଭୋକ କରେ, ଅହଙ୍କାରଟି ବାଧେ। ଆମେ କହୁଛୁ ମୋର ଆତ୍ମାକୁ ବାଧିଲା। ଆତ୍ମା ଏମିତି ଆମ କଥାରେ ଜଡ଼ିତ ହେଇଛି, ବାଧିବ। ଆମର ଗୋଟେ ଡିଜାୟାର ସୋଲ୍ ଅଛି, ଗୋଟେ କାମନା ଆତ୍ମା ଅଛି, ତାକୁ ବାଧେ, ଆମ ଅହଙ୍କାରକୁ ବାଧେ। ମୁଁ ଖାଇଲି ଯେ ଆତ୍ମା ତୃପ୍ତି ହେଲା। ଆତ୍ମା ଗୋଟେ ଏତେ ଭୋକିଲା ଥିଲା ଯେ ଆପଣ ଗୋଟେ ଭାତ ଡାଲମା ଖାଇଦେଲା ପରେ ସେ ତୃପ୍ତି ହେଇଗଲେ। ଆମର ଗୋଟେ ଯେଉଁ ଡିଜାୟାର ଅଛି, ଯାହାକୁ ଚାହେଁ ସେ ଆସେ। ଭାଇ କହୁଥିଲେ, ମୁଁ ଯାହାକୁ ଚାହିଁବି ସେ ଆସିବ ନା। ମୁଁ ଯଦି ଭୋକ ଚାହୁଁଛି, ଭୋକ ମାରୁଛି ବୋଲି ମୁଁ ଖାଦ୍ୟ ଚାହୁଁଛି। ତେଣୁ ସେ ଯେଉଁ ଖାଦ୍ୟ କିଏ ଚାହୁଁଛି? ମୋର କାମନା ଆତ୍ମାଟି ଚାହୁଁଛି, ମୋ ଡିଜାୟାର ସୋଲ୍ଟି ଚାହୁଁଛି, ତାକୁ ଖାଇବାରୁ ପାଉଛି। ଯଦି ନ ତା ମନ ରାଖି ହେଉନି ଯେ ତା ଆମେ ଅପାଙ୍କର 27 ପୁରୁଷ ଆମେ ଉଗାଳି ଦେବୁ। ତମ ବଂଶରେ କିଏ ରୋଷେଇ କରୁଥିଲା ନା କରୁଥିଲ? ଏଇଟା ଖାଆନ୍ତି, କିଏ ଖାଆନ୍ତି? ଏଟା କ'ଣ କରିକି ଥୋଇଛ ସବୁ ଆମେ କରୁଛୁ। ଅର୍ଥାତ୍ କେତେବେଳେ ମଣିଷ ସକଳ ଅନୁସାରେ ପଡ଼ିବ? ଶ୍ରୀଅରବିନ୍ଦ ଖାଉଥିଲେ। ଶ୍ରୀଅରବିନ୍ଦ ଥରେ ଯେତେବେଳେ ଆଶ୍ରମକୁ ଯାଇଥିଲେ, ପ୍ରଥମ ପ୍ରଥମ ଥିଲାବେଳେ ବିଜୟ, ନାଗ, ମଣି, ନଳିନ୍ଦା ସବୁ ଥାଆନ୍ତି, ରୋଷେଇ କରିଦିଅନ୍ତି ଶ୍ରୀଅରବିନ୍ଦଙ୍କ ପାଇଁ। ଶ୍ରୀଅରବିନ୍ଦ ସୂର୍ଯ୍ୟାସ୍ତ ପୂର୍ବରୁ ତାଙ୍କର ପ୍ରସାଦ ସେବନ କରନ୍ତି। ପ୍ରସାଦ ସେବନ କଲାବେଳେ କୁହାଯାଇଛି, ଶ୍ରୀଅରବିନ୍ଦ ଏମିତି କାହିଁ ଯେ ଆଙ୍ଗୁଠିରେ ନଖରେ ଆମ୍ପୁଡ଼ି ଆମ୍ପୁଡ଼ି ଚାଟନ୍ତି। ତାକୁ ପଚାରିଲା, ପ୍ରଭୁ ଏମିତି କାହିଁ କହୁଛନ୍ତି? ନା, ଗୋଟିଏ କଣିକା ହେଉଛି ମହାପ୍ରସାଦ, ଭଗବାନଙ୍କ ପ୍ରସାଦ, ତାକୁ ନଷ୍ଟ କରିବାର ଅଧିକାର ମୋତେ କିଏ ଦେଇଛି? କେତେ ଗୋଟିଏ ଭାତ, ଗୋଟିଏ ଚାଉଳକୁ କେତେ ଆଲୋକ, କେତେ ବାୟୁ, କେତେ ପାଣି, କେତେ ମାଟିର, କେତେ ତାଙ୍କର କ'ଣ ଅଛି, ତାଙ୍କର ତ୍ୟାଗ ଅଛି, କେମିତି କରିପାରିବି ତାଙ୍କୁ, ମୁଁ କେମିତି ଭୁଲି ପାରିବି? ପ୍ରଭୁ ପ୍ରସାଦ ଏମିତି ଖାଉଥିଲେ। ତେଣୁ ସେଭଳି କହିଲେ, ଦିନେ ରୋଷେଇ କରି ଯାଇଛନ୍ତି ପ୍ରଭୁ, ଖାଇଦେଲା ପରେ ରାତିରେ ଯେତେବେଳେ ଏମାନେ ଆସି ଖାଇଲେ, ଖାଇପାରିଲେନି। ତରକାରୀଟାରେ ଲୁଣ ପଡ଼ିନି, ପୁରା ଅଲଣା ହେଇଯାଇଛି, ଖାଇପାରିଲେନି। ସକାଳେ ଯେତେବେଳେ ଦେଖାଗଲା, ଯେତେବେଳେ ବ୍ରେକଫାଷ୍ଟ ଦେଲେ, ସେତେବେଳେ ପଚାରିଲେ, ପ୍ରଭୁ ଗତକାଲି ରାତିରେ ତ ଆପଣ ଖାଇନଥିବେ? ନା, ହଁ ତ ମୁଁ ସବୁ ଖାଇଛି। ଆପଣ ସବୁ ଖାଇ ଦେଇଛନ୍ତି? ନା, ହଁ ଖାଇଛି। କିଛି ଲାଗିଲାନି? ନା, ନାହିଁ ତ, ମୁଁ ତ କ'ଣ ହେଇଥିଲା କି? କହିଲେ, ସାର୍ ଆମେ ସେ ତରକାରୀରେ ଲୁଣ ପକାଇ ନଥିଲୁ। ହସିଲେ, କହିଲେ, ବିଜୟ, ବିଜୟ ରୋଷେଇ କରିଥିଲେ, କହିଲେ, ବିଜୟ ତୁମେ କ'ଣ ଜାଣ ନା ଅଲଣାର ଏକ ସ୍ୱାଦ ଅଛି ବୋଲି? କିଏ କହିପାରିବ ଭାଇ କହିଲେ? ଚେତନାଟି କେଉଁଠି ଥିଲେ ଜଣେ ଏକଥା ତା ହୃଦୟରୁ ଆସିପାରିବ? ସେମାନେ ଭଗବାନ ନୁହନ୍ତି କ'ଣ ଆମେ ଭଗବାନ? ତେଣୁ ସେଇ ଯେଉଁ ଚେତନାଟାକୁ ସେଇ ସ୍ତରକୁ ଯିବାକୁ ପଡ଼ିବ, କାରଣ ପ୍ରଭୁ ତାଙ୍କ ପରି କରିବା ପାଇଁ ଆମକୁ ଆସିଛନ୍ତି, ମା ତାଙ୍କ ପରି କରିବାକୁ ଆସିଛନ୍ତି। ତେଣୁ ନିମ୍ନ ପ୍ରକୃତିକୁ ପ୍ରଚେଷ୍ଟା ଆମର ଆରମ୍ଭ ହେବ। ମୁଁ କାଲି ସକାଳୁ ପାଇଲେ ମୁଁ ହେଇଯିବିନି, କିନ୍ତୁ ମୁଁ ରାସ୍ତାରେ ଚାଲିଥିବି। ରାସ୍ତା ଯେପର୍ଯ୍ୟନ୍ତ ନ ଚାଲିଛି, ମୋର ସାଧନା ସେ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଅନେକ ମା କହିଲେ, "A drop of practice is greater than ocean of theories, good resolutions and advices." ସମୁଦ୍ର ଭଳି ତତ୍ତ୍ୱ, ଭାଷଣ, ପ୍ରତିଶ୍ରୁତି ଏବଂ ରେଜଲ୍ୟୁସନ୍ ଠାରୁ, ପ୍ରତିଶ୍ରୁତି ଠାରୁ ଗୋଟିଏ ମାତ୍ର ବିନ୍ଦୁ ମାତ୍ର ଅଭ୍ୟାସ ତାର ଶତଗୁଣରେ ଶ୍ରେୟସ୍କର। ମୁଁ ମୋ ଜୀବନରେ ଆରମ୍ଭ କରିଦେଲି ପ୍ରଭୁ, ବାଟ ଚାଲିବା ଆରମ୍ଭ କଲି। ମୁଁ ଯଦି ଚାଲିବା ଆରମ୍ଭ କରିଦେବି ନା, ମା ହାତ ବଢ଼େଇକି ନେଇଯିବେ। ମୁଁ ଚାଲିନି, ମୋର ପ୍ରଚେଷ୍ଟା ନାହିଁ, କେମିତି ହେବ? କେମିତି ହେବ କହୁନାହାନ୍ତି? ଗୋଟେ ଲୋକଟିଏ ଶଗଡ଼ ଘୋଡ଼ା ଗାଡ଼ିଟିକି ନେଇକି ଯାଉଥିଲା, ରାସ୍ତାରେ କାଦୁଅ ହେଇଯାଇଛି, ଘୋଡ଼ାର ଚକଟ, ଶଗଡ଼ର ଚକଟା କ'ଣ ହେଲା? ପଡ଼ିଗଲା। କ'ଣ କରିବା? ଠିଆ ହେଇକିରି ଆଉ କିଛି କଲାନି। ଭଗବାନ କହିଲା, ପ୍ରଭୁ ମୋତେ ରକ୍ଷା କର, ରକ୍ଷା କର, ତମକୁ ପୂଜୁଛି, ଏତେ ଫୁଲ ଦେଉଛି, ଏତେ କହୁଛି, ରକ୍ଷା କର। ବିକଳେଇ କହିଲା। ପ୍ରଭୁ ପଳେଇ ଆସିଲେ। କହିଲା, କ'ଣ ହେଲା ରେ? ନା ଆଜ୍ଞା, ପଡ଼ିଯାଇଛି କାଦୁଅ ଭିତରେ, ଚକଟା ପଡ଼ିଛି, ପାରୁନି। ଭଗବାନ କହିଲା, ଉଠିକି ଆସ, ଆ ମୋ ପାଖକୁ ଆ, ଆ। ସେଠିକି ଆସି ଗଲା। କହିଲା, ତଳକୁ ନଇଲା। କହିଲା, ଯା ସେ ଚକ ପାଖକୁ, ଯେଉଁ ଚକଟା ପଡ଼ି ସେ ଚକକୁ ଯା। ଗଲା। କହିଲା, କାନ୍ଧ ଲଗା। ଲଗେଇଲା। ଲଗେଇଲୁ, ଠେଲେ, ଠେଲିଲା। ତାପରେ କ'ଣ କଲା? ଉଡ଼ା, ଉଡ଼ା, ଉଡ଼ିଲା। ଯେମିତି ଉଠିଲା, ଉଠି ପଡ଼ିଲା। ଉଠି କହୁଛି, ଭଲ ଆଉ ମୁଁ ତ କହିଲି, ତମକୁ କାହିଁ ଡାକିଲି? ଭଗବାନ କହିଲା, ଆଉ କ'ଣ ତୁ ଭେରି ସିଆଣା, ଭଗବାନ ତୋ ବାରିପଟେ ଅଛନ୍ତି, ଆଉ ଆସ, ଭଗବାନ କରିଦିଅ।
ଆରେ ମୂର୍ଖ, ତୁ ଚେଷ୍ଟା କରିବୁ, ତୁ ଫଳବତୀ ଅନୁଯାୟୀ ଜିନିଷକୁ ମୋ କୃପାରେ କ'ଣ କରିବ, ସଫଳତାର ଦ୍ୱାର ନେଇ ପହଞ୍ଚିବ। ମୁଁ କରିବିନି, ତୁ କେମିତି, ତୋ କୃପାଟା କେମିତି ଯିବ? ଆମେ ସବୁବେଳେ ଭଗବାନଙ୍କୁ, ମାଆଙ୍କୁ ଦୋଷ ଦେଉ, ମା ଏତେ ପୂଜିଲି କଲନି, ତୁ ଚେଷ୍ଟା କରିଛୁ କି? ଗୋଟିଏ ଆମର ଋଷିକେଶର ଗୋଟେ ଆଶ୍ରମକୁ ଦଳେ ଲୋକ ବୁଲିଗଲେ। ଗୋଟେ ସୁନ୍ଦର ଆଶ୍ରମଟେ ହେଇଛି। ସେ ଆଶ୍ରମରେ ବୁଲିଲା ପରେ ପରେ ସେ ଆଶ୍ରମରେ ଯିଏ ପରିଚାଳକଙ୍କୁ ଦେଖା କରିବା ପାଇଁ ସେମାନେ ଚାହିଁଲେ କେତେକ ଯୁବକ। ତାଙ୍କୁ ଯାଇକି ତାଙ୍କ ପରିଚାଳକ କହିଲା, ଆଜ୍ଞା, ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। କହିଲେ, ମୋର ତ ସମୟ ନାହିଁ, ଅଫିସରେ କାମ କରୁଛି। ହଉ କହ, ଏଇ ଅଫିସକୁ ପଳେଇ ଆସିବେ। ଅଫିସ ଯାଇକି ସେମାନେ ବସିଲେ। ବସିଲା ପରେ ପରେ ବସିଲେ, କ'ଣ କୁହନ୍ତୁ ଆଜ୍ଞା, ଗୋଟେ କାମ କରୁଛୁ, କୁହନ୍ତୁ। କହିଲେ, ଆଜ୍ଞା, ଏ ବର୍ତ୍ତମାନ ଭାରତବର୍ଷରେ ସବୁ ଚୋରି ଡକାୟତ ସବୁ ଦୁର୍ନୀତିରେ ଭର୍ତ୍ତି ହେଇଗଲାଣି, ସବୁ ଲୋକ ନଷ୍ଟ ହେଇଗଲେଣି, କିନ୍ତୁ କ'ଣ ହେବ? ଆଉ କ'ଣ କହିବାକୁ କହିଲେ ରଖିଦେଲେ। କହିଲେ, ଯେଉଁ ଚୋରି ଡକାୟତ ହେଇଛି, ଆପଣଙ୍କ ତରଫରୁ ଆପଣ କ'ଣ ଉଦ୍ୟମ କରିଛନ୍ତି? ଆପଣ କ'ଣ ଉଦ୍ୟମ କରିଛନ୍ତି କୁହନ୍ତୁ? ଆପଣ ଦୁର୍ନୀତିକୁ ଛାଡ଼ିବା ପାଇଁ ଆପଣଙ୍କ ତରଫରୁ ଆପଣ କ'ଣ ଉଦ୍ୟମ କରୁଛନ୍ତି? କହିଲେ, କିଛି କରିନି। କହିଲେ, ଯଦି କିଛି କରିନାହାନ୍ତି, ତାହେଲେ ଆପଣ ତ କିଛି କରିନାହାନ୍ତି, ସେଇ କଥା କହିକି ଅନ୍ୟ କାହିଁ ଦୁଃଖରେ ପକାଉଛନ୍ତି? ଯେଉଁ ଲୋକଟା ଜାଣିନି ଦୁର୍ନୀତି, ତାକୁ କହି କାହିଁ ଦୁଃଖରେ ପକାଉଛନ୍ତି? ଏ ଗଙ୍ଗା ନଦୀକି ଦେଖୁଛନ୍ତି ନା? ହଁ ନା। ଗଙ୍ଗା ନଦୀରେ ଯେତେବେଳେ ଏବେ କେମିତି ପାଣି ଆସନ୍ତି ନା ବା ସ୍ୱଚ୍ଛ, କିନ୍ତୁ ବର୍ଷା ଦିନରେ ପାଣିଟା ଗୋଳିଆ ହେଇଯାଏ, ଉପରୁ ମୁଣ୍ଡରୁ ପାଣି ଆସେ, ପଟୁ ଆସେ। ମୁଁ ଯଦି ସେ ପାଣିକୁ, ଗଙ୍ଗା ନଦୀ ପାଣିକୁ ଯଦି ହଜାର ହଜାର ଟନ୍ ଫିଟିକିରି ପକାଇବି, ସେ ସ୍ୱଚ୍ଛ ହେବ କି? ହେବନି। ତାହେଲେ ପାଣି କେମିତି ପିଇବି? ନା ବାଲ୍ଟି ପାଣି ଆଣିବା, 200 ଗ୍ରାମ ଫିଟିକିରି ପଡ଼ିଲେ ସେ କ'ଣ ହେଇଯିବ? ହେଇଯିବ। ତେଣୁ ଯଦି ମୁଁ ଛୋଟ ଉଦ୍ୟମଟା କଲି ପାଣି ପିଇବା ପାଇଁ, ଆପଣ ସେମିତି ଦୁର୍ନୀତି ପାଇଁ ଛୋଟ ଉଦ୍ୟମ କରିଛନ୍ତି କି? ଉଦ୍ୟମ ନ କରିକି ଖାଲି ସମସ୍ତେ କହୁଛନ୍ତି ଏ ଦୁର୍ନୀତି ହେଇଗଲା, ମାରିଗଲା। କେଉଁ ତମ ତରଫରୁ କ'ଣ ଆରମ୍ଭ କରିଛ? ଥରେ ଡାଇଜନିସ୍, ଗ୍ରୀକର ବିଶେଷ ଦାର୍ଶନିକ ଡାଇଜନିସ୍ ଗୋଟେ ରାସ୍ତାରେ ଠିଆ ହେଇକି ହସୁଥିଲେ। ଜଣେ ପଚାରିଲେ, ଆପଣ କାହିଁକି କେତେବେଳେ ଦେଖୁଛୁ ହସୁଛନ୍ତି ଠିଆ ହେଇକିରି? ନା, ହସୁଛି ଏଥିପାଇଁ ଯେ ମଝିରେ ଗୋଟେ ପଥରଟେ ପଡ଼ିଛି, ସବୁ ଲୋକ ଝୁଣ୍ଟୁଛନ୍ତି। କହୁଛନ୍ତି, କିଏ ବାଜ୍ୟ ଲୋକଟା ଏଠି ପକେଇଛି, ସେ କଡ଼କୁ ପକେଇଦେଲେ ହୁଅନ୍ତାନି? ସମସ୍ତେ କହୁଛନ୍ତି, କେହି ପକଉନାହାନ୍ତି, ସେଇଥିପାଇଁ ଠିଆ ହେଇକି ମୁଁ ହସୁଛି। ଆମେ ସମସ୍ତେ ସମସ୍ତଙ୍କୁ ଉପଦେଶ ଦେଉ, କିନ୍ତୁ ନିଜ ଜୀବନରେ ଯେଉଁ ସାମାନ୍ୟ ପ୍ରଚେଷ୍ଟା, ସେଲ୍ଫ ଏଫର୍ଟ କେଉଁଦିନ ଆରମ୍ଭ କରିବା? ଶୁଣି ଶୁଣି 50 ବର୍ଷ ଧରି ମାସର ବିଭିନ୍ନ କାର୍ଯ୍ୟ ହେଲାଣି ଭାଇ ବାପା। ସମର୍ପଣ ପାଇଁ ଅନେକ ଆପଣ ଶୁଣିଲେଣି, ଅନେକ କଥା କରୁଛନ୍ତି। ନିଜକୁ ସମର୍ପିତ ପାଇଁ କେଉଁଦିନ ଆରମ୍ଭ କରିବା, ସେଇଟା ହିଁ ବର୍ତ୍ତମାନ ବିଚାର୍ଯ୍ୟ। ଆମେ ସମସ୍ତେ ଟିକେ ନିଜକୁ ଚାହିଁକି ଭାବିବା। ତାପରେ କହୁଛନ୍ତି, ମା କହୁଛନ୍ତି ଯେ ସମର୍ପଣର ତିନୋଟି ପାବଚ୍ଛ ଅଛି। ଗୋଟେ ସମର୍ପଣ, ଗୋଟେ ଆତ୍ମଦାନ, ଆତ୍ମୋତ୍ସର୍ଗ। ସମର୍ପଣର ଯେଉଁ ତିନୋଟି ଧାରା, ପ୍ରଥମେ ସମର୍ପଣ। ମୁଁ ଆସିଛି, ମାଆଙ୍କ ସମର୍ପଣ କରିକି ଆସିଛି, ନିଶ୍ଚିତ ଏଥିରେ କୌଣସି ମାନେ ଏତିକିଟା ସମର୍ପଣ ନୁହେଁ। ଡିଟେଲ୍ ସମର୍ପଣ ହେଉଛି ଆତ୍ମଦାନ, ନିଜକୁ ଦେଇଦେବା, ମୋର ବୋଲି ଆଉ କିଛି ରଖିନି, ନିଜକୁ, ମୋର ବୋଲି ଆଉ କିଛି ନାହିଁ, ମୁଁ ଯାହା ସବୁ ସବୁ ମାଆଙ୍କର, ମୁଁ ଯାହା କିଛି ସବୁ। ଏକଥା ଭାବିବାକୁ ପଡ଼ିବ ବାପା, ଖାଲି ଭାବିଲେ ନୁହେଁ, ଅନୁଭବ ଗୁଡ଼ିକ ମା କହିଲେନି, ପ୍ରାକ୍ଟିକାଲ ଆମକୁ ଦେବାକୁ ପଡ଼ିବ, ଏଇଟା କରିବାକୁ ପଡ଼ିବ। କେତେ ବଡ଼ କଥା କୁହନ୍ତୁ ଆଜ୍ଞା। ମୁଁ 2 ମିନିଟ୍ 3 ମିନିଟ୍ରେ କଥାଟା କହିଦେଉଛି, କିନ୍ତୁ ଟିକେ ଗଭୀରତମ ଦୃଷ୍ଟିକୋଣ ଆମର ଅଭିଜ୍ଞ ଭାଇ ବାପାମାନେ ବସିଛନ୍ତି, ମାଆଙ୍କୁ ଭଲ ପାଇକି ବସିଛନ୍ତି। ମା କେତେ ଖୁସି ହେବେ ଯେଉଁଦିନ ମାଆଙ୍କର ସବୁ କରିବା ଆମେ, କିଛି ବି ମୋ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଉନଥିବ। ଏବଂ ସେ କଥା କହୁଛି, ଆତ୍ମଦାନ ଅର୍ଥ ମୁଁ ନିଜକୁ ଦେଇଦେବି, ମୋର ବୋଲି ଆଉ କିଛି ନାହିଁ, ମୋର ବୋଲି କିଛି ନାହିଁ, ମୁଁ ତୁମର। ଜଣେ କ୍ରୀତଦାସ ଯେତେବେଳେ ଆସିଲେ ସମଗ୍ର ମୁଁ ଆତ୍ମଦାନ, ମୋର କାହିଁ କ'ଣ ଅଛି? କିଛି ନାହିଁ। ଜଣେ ଇବ୍ରାହିମ ଯଦି ବୋଲି ଜଣେ ଶ୍ରେଷ୍ଠୀ ଥିଲେ, ଗୋଟେ କ୍ରୀତଦାସକୁ ଅଣାଗଲା। ତାର ମାଲିକ ତାକୁ ପଚାରିଲେ, ହଜରତ ଇବ୍ରାହିମ ବୋଲି ତାଙ୍କ ନାଁ, ତାକୁ ପଚାରିଲେ, କହିଲା, ରେ କ୍ରୀତଦାସ, ତୋ ନାଁ କ'ଣ? ସେ ପଚାରିଲେ, ଆଜ୍ଞା, ମୋ ନାଁ କାହିଁକି, ଆପଣ ଯେଉଁ ନାଁରେ ଡାକିବେ ସେଇ ନାଁ। କହିଲା, ତାହେଲେ ତୁ କି କାମ କରିବୁ? ନା, ଆପଣ ଯେଉଁ କାମ ଦେବେ ସେଇ କାମ କରିବୁ। ସେଟା କହିଲେ, ତୁ କ'ଣ ଖାଇବୁ? ନା, ଆପଣ ଯାହା ଦେବେ ତାହା ଖାଇବି। କହିଲେ, ତାହେଲେ ତୁ କ'ଣ ପିନ୍ଧିବୁ? ନା, ଆପଣ ଯାହା ଦେବେ ମୁଁ ତାହା ପିନ୍ଧିବି। ତାହେଲେ ତୁ ଚାହୁଁଛୁ କ'ଣ? ନା ଆଜ୍ଞା, ମୋର ଚାହିଁବା କାହିଁ, ମୋର କ୍ରୀତଦାସ, ମୋର ଚାହିଁବା କିଛି ଅଛି? ମୁଁ ଚାହିଁଲେ ବି କିଛି କରିପାରିବି? ଭୃତ୍ୟ ଚାହିଁପାରିବ। ଆପଣଙ୍କର ଚାକର ଟୋକାଟେ ଅଛି, ସେ କଣ୍ଡିସନ୍ ଥାଏ, ସର୍ଭେଣ୍ଟର କଣ୍ଡିସନ୍ ଥାଏ, ମାସକୁ କିଛି ପାଇବ। ଆମେ ସମସ୍ତେ ସର୍ଭେଣ୍ଟ, କିଏ ମେଡ୍ ସର୍ଭେଣ୍ଟ, କିଏ ହୋମ୍ ସର୍ଭେଣ୍ଟ, କିଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ଆମେ ତା ପଶ୍ଚାତରେ କିଛି କଣ୍ଡିସନ୍ ଅଛି। ଆମେ କିଛି ପାଇଲେ ତ କିଛି ପ୍ରତ୍ୟାର୍ପଣ ପାଉଛୁ, କିନ୍ତୁ କ୍ରୀତଦାସର କିଛି ନାହିଁ। ସେଥିପାଇଁ କହିଲେ, God's servant is something greater than କ'ଣ ଆଉ କହିଲେ ମହତ୍ତର ତାଙ୍କର ଦାସ କ୍ରୀତଦାସ। ଯଦି ତାଙ୍କର ମୃତ୍ୟୁ ହୁଏ କିଛି ମହତ୍ତର, ମହତ୍ତମ ତାଙ୍କର କ୍ରୀତଦାସ। ଆମେ ଭଗବାନଙ୍କର ସ୍ଲେଭ୍ ହେବା କେଉଁଦିନ? ଅର୍ଥାତ୍ ଆତ୍ମଦାନ, ମୋର ଭଳିଆ କିଛି ନାହିଁ, ତାଙ୍କ ଇଚ୍ଛାରେ ବଞ୍ଚିବି। ଯଦି ଆଜି ଅତ୍ୟନ୍ତ ତୁଳିତଳ୍ପ ସେଜ ମିଳିଛି, ତା ପାଇଁ ମହାନ। ଯଦି ଆଜି ମୋତେ କଣ୍ଟକ ଶଯ୍ୟା ମିଳିଛି, ସେ ବି ମୋ ପାଇଁ ମହାନ। ଅଭିଯୋଗ ମୋ ଜୀବନରେ ନାହିଁ। ଅଭିଯୋଗ କରିକି ଲେଖିବେନି ପ୍ରଭୁଙ୍କ ପାଇଁ। ପ୍ରକୃତ ଯେ ସମର୍ପିତ ଆତ୍ମା, ସେ ଅଭିଯୋଗ କରେ ନାହିଁ। ଜୀବନର ପ୍ରତ୍ୟେକଟି କ୍ଷେତ୍ରକୁ ତାଙ୍କର ଦାନ ବୋଲି ଭାବିକି ଚାଲେ। ଯଦି ନର୍କରେ ଯିବାକୁ ପଡ଼େ, ପ୍ରେୟାର୍ସ ଆଣ୍ଡ ମେଡିଟେସନ୍ ପ୍ରଭୁ ଲେଖିଛନ୍ତି, ଆପଣମାନେ ପଢ଼ିଥିବେ। ଯଦି ନର୍କରେ ମୋତେ ଯିବାକୁ ପଡ଼େ, ପ୍ରଭୁଙ୍କ ହେ ପ୍ରଭୁ ମୋତେ ନର୍କରେ ଦିଅ, କିନ୍ତୁ ଏହାକୁ ଅତିକ୍ରମ କରିବା ପାଇଁ ମୋତେ ସାହସ ଦିଅ, ଶକ୍ତି ଦିଅ। କାହିଁକି ଦେଲ ବୋଲି ପଚାରିବେନି। ପତିତ ବା ପତିତ ପାବନ ବନ ଆଉ କେତେବେଳକୁ ଭାସିଗଲି ଭବଜଳେ ନାମ ଦିଅ କୂଳକୁ, ଏ ଶବ୍ଦ ଆଉ ନୁହେଁ, ଏ ଶବ୍ଦ ନାହିଁ। ମୁଁ ଏକ ସମାଲୋଚନା କରିନି, କ୍ଷମା ଦେବେ। ଗୋଟେ ସମୟ ଆସିଛି, ତାକୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଗୋଟେ ସମୟ ଥିଲା, ତା ପ୍ରଯୁଜ୍ୟ ଥିଲା। ଗାନ୍ଧିଜୀଙ୍କର ତିନି ଗାର, ଭଲ କଥା ଦେଖିବିନି, ଖରାପ କଥା ଦେଖିବିନି, ଖରାପ କଥା ଶୁଣିବିନି, ଖରାପ କଥା କହିବିନି, ଏକଥା ତ ଥିଲା। କିନ୍ତୁ ଆମକୁ ଟିକିଏ ବର୍ତ୍ତମାନ ଟାଇମ୍ ଆଜ କମ୍, ତା ଉର୍ଦ୍ଧ୍ୱକୁ ଯିବ। ଖରାପ କଥା ଦେଖିଲେ ବି ମୋତେ ସ୍ପର୍ଶ କରିବେନି, ମୁଁ ତାକୁ ଅତିକ୍ରମ କରିଯିବି। କାହିଁକି ତାଙ୍କୁ କହିବିନି? ମୋତେ ଏମିତି ଏକ ପୃଥିବୀ ଅଛି, ଭୁଲ ମଣିଷ ଆମ ଆଗରେ ପଢ଼ିବେନି। ଏମିତି ଗୋଟେ ଆଶ୍ରମ ଅଛି, ଖରାପ ଲୋକ ଏଠି ଆସି ପହଞ୍ଚିବେନି। କାରଣ ସାମଗ୍ରିକ ରୂପାନ୍ତର କରୁଛନ୍ତି ପ୍ରଭୁ। ପ୍ରଭୁ କହିଲେ ପରା ମୋ ଆଶ୍ରମ ସେଇଭଳି ସମସ୍ତଙ୍କ ଆସିବେ। ଜଣେ ପଚାରିଲେ, ପ୍ରଭୁ ଆପଣ ଆଶ୍ରମ ଆରମ୍ଭ ବେଳେ ବହୁ ସାଧୁସନ୍ଥ ଭଳିଆ ଲୋକ ଥିଲେ, ଏବେ ଏମିତି ଲୋକ ଆସିଲେ ଖୁବ୍ ଖରାପ କାମ କରୁଛନ୍ତି, ତାକୁ ଖୁବ୍ କାଢ଼ି ଦେଉନାହାନ୍ତି? କହିଲେ ତାହେଲେ ତ ମୁଁ ସେ ପୁରୁଣା ମଠ କରିବି, ତାହେଲେ ଏତେ ସମୟ ନଷ୍ଟ କଲି କାହିଁକି? ଅର୍ଥାତ୍ ମୋ ସାଧନାରେ, ମୋ ଯୋଗରେ ସବୁ ପ୍ରକୃତିର ସାମଗ୍ରିକ ପ୍ରକୃତିର ରୂପାନ୍ତର। ଆସୁରିକ ଆସିବେ, ଦିବ୍ୟତା ଦେବତା ଆସିବେ, ସମସ୍ତେ ଏଠିକି ଆସିବେ, ଚର୍ଯ୍ୟବୃତ୍ତି କରୁଥିବା ଲୋକ ଆସିବେ, କାରଣ ସମସ୍ତଙ୍କର ପ୍ରକୃତିର ରୂପାନ୍ତର ଘଟିବ। ଏ ପୃଥିବୀ ସ୍ୱର୍ଗ ହେବ। ଜଣଙ୍କୁ ଛାଡ଼ି କେମିତି ହେଇପାରିବ? ଗୋଟିଏ ଲୋକ ଥିବା ପର୍ଯ୍ୟନ୍ତ ହେଇପାରିବ ନାହିଁ। ଆମକୁ ସମସ୍ତଙ୍କୁ ଯିବାକୁ ପଡ଼ିବ, ପ୍ରଭୁ ନେବେ ସମସ୍ତଙ୍କୁ। ତେଣୁ ଆମ ଭିତରେ ଉନ୍ମିଳନଟା ହେଉଛି ସେତିକି, ସେ ହେଉଛି ଆତ୍ମଦାନ। ଆତ୍ମୋତ୍ସର୍ଗ ହେଉଛି କ'ଣ? ସେ ତ ଟିକେ ଭାବିବ ହେଲେ ଗଲି ଯାଉ ଡେଇଁ ପଡ଼ିବି। ଆତ୍ମୋତ୍ସର୍ଗରେ ମୋର ସ୍ଥିତି ନାହିଁ ବୋଲି ଭାବିବ, ମୁଁ ଗୋଟେ କ'ଣ ଅଛି ବୋଲି ଭାବିବନି, କେବେ ବି ପଚାରିବନି। ଆସିଲା ଅନ୍ତଃପ୍ରେରଣା, ଚାଲିଲା, ଆଉ ଅନେଇବନି। କର୍ତ୍ତବ୍ୟର ଡାକରାରେ ମହତ୍ ଜୀବନ ପାଇଁ ସେ ଡେଇଁ ପଡ଼ିବ। ଯେତେବେଳେ ହନୁମାନ କହିଲେ ଯା ତୁ ଲଙ୍କାପୁରରେ ସୀତାଙ୍କୁ ଠାବ କରିକି ଆସିବୁ, ଜୟ ଶ୍ରୀରାମ କହି କିଛି ନ ପଚାରି ଡେଇଁ ଗଲା। ଗଲାବେଳେ ଦେଖିଲା ପର୍ବତ ଲାଗେ ବିରାଟ ସାଗର, ସମୁଦ୍ର, କେମିତି ଯିବ? ଆମେ ହେଇଥିଲେ ଫେରିଥାନ୍ତେ, ସାର୍ ଆମ ପାଇଁ ଟିକେ ବୋଟ୍ ବ୍ୟବସ୍ଥା କରନ୍ତୁ, ଯିବି କେମିତି? ଆସିଲେ ଜୟ ଶ୍ରୀରାମଙ୍କ ଡେଇଁ ପଡ଼ିଲେ, କହିଲେ ଯିଏ ମୋତେ ପଠେଇଛି ସେ ଜାଣିଛି। କେତେ ବଡ଼ ଦୃଢ଼ ସମର୍ପିତ ଆତ୍ମା, କେତେ ବଡ଼ ଦୃଢ଼। ଏଇ ଜୀବନ ପାଇଁ ଆମେ ଲମ୍ଫ ପ୍ରଦାନ କଲେ, ଫୋପାଡ଼ି ଦେବି ମାଙ୍କ ପାଖକୁ, ମରିବି କି ସରିବି ସେ କୌଣସି ଚିନ୍ତା ନାହିଁ, ମୁଁ ନିଜକୁ ଫୋପାଡ଼ି ଦେବି, ଲମ୍ଫ ପ୍ରଦାନ କରିଦେବି। ଡେଇଁବା ଫୋପାଡ଼ିବା ଭିତରେ ଜାଣିଥିବ, ମାଟିଏ ତଳେ ଠିଆ ହେଇଥିବ, ଛୋଟ ଛୁଆଟା ଥିବ ଉପରେ, ଛାତ ଉପରେ, ଆ ଆ ଡାକିଦେଲା ପରେ ମାମା ପଡ଼ିଯିବ ପଡ଼ିଯିବ କହିଲେ ଡେଇଁ ପଡ଼ିବ, କାରଣ ଜାଣିଛୁ ମୋ ମା ତଳେ ଅଛି, ମୋ ଧରିଦେବ, ଡେଇଁ ପଡ଼ିବ। ଅନ୍ୟମାନେ କହିଲେ ଏମିତି ଏମିତି ହେବ, କିନ୍ତୁ ମା ଡାକିଲେ ଡେଇଁ ପଡ଼ିବ। କି ଭରସା! The path is long, but self surrender makes it short. The way is difficult, but perfect makes it easy. ପଥ ଦୀର୍ଘ, ଆତ୍ମସମର୍ପଣ ତାକୁ କ୍ଷୁଦ୍ର କରିଦିଏ। ପଥ ଦୁର୍ଗମ, ପୂର୍ଣ୍ଣ ଭରସା, ପରଫେକ୍ଟ ଟ୍ରଷ୍ଟ, ପୂର୍ଣ୍ଣ ଭରସା। ହାତ ଟେକି ଦେଇଛି, ମୋର ଆଉ କେହି ନାହିଁ, ମୋ ମା ମୋ ପାଖରେ ଅଛନ୍ତି। ପ୍ରାଣର କମ୍ପନ ଚିନ୍ତା ପ୍ରଲୋଭନ ଯେବେ ଆଣେ ଅଧୀରତା, କରୁଣାର ହାତେ ପୋଛି ନିଅ ସତେ ଯେତେ ମିଥ୍ୟା ମଳିନତା। ଜୀବନର ସବୁ ବ୍ୟଥା ଉପକଥା ଜଣାଏ ଅନ୍ତର ଖୋଲି, ମା ପାଶେ ତୁମେ ଅଛ ବୋଲି। ନୀତି କେତେ କଥା ଶିଖାଉଛ ମା, ତଥାପି ଯାଉଛି ଭୁଲି। ଅଜଣା ଅଶୁଣା ଦୁର୍ଗମ ପଥେ ନିର୍ଭୟେ ଯାଏ ଚାଲି, ମା ପାଶେ ତୁମେ ଅଛ ବୋଲି। ଏ ଦୃଢ଼ ବିଶ୍ୱାସ ଭରସା। ଆମେ ଦୁର୍ଗମ ପଥରେ ଚାଲିଛୁ, ସବୁ କଥା ଶୁଣୁଛୁ, ଭୁଲି ଯାଉଛୁ, କିନ୍ତୁ ଗୋଟେ ପ୍ରତ୍ୟୟ ଅଛି, ଏତେ ବଡ଼ ଆତ୍ମପ୍ରତ୍ୟୟ ଅଛି, ମୋ ମା ମୋ ପାଖରେ ଅଛନ୍ତି, ଆଉ ମୁଁ କାହାକୁ ଡରିବିନି। ଏ ହେଉଛି ଆତ୍ମୋତ୍ସର୍ଗ। କୌଣସି ପ୍ରକାର ମୋ ଜୀବନରେ କିଏ ଆସେ, ଯେତେ ଦୁର୍ବଳତା, ଯେତେ ବିପତ୍ତି ଆସୁ, ୟେସ୍ ଆସୁ, ମାରିଦେବ, ୟେସ୍ I ଅତିକ୍ରମ, କାରଣ ମଦର ଅଛନ୍ତି। ଯଦି ମୋର ମୃତ୍ୟୁ, ସେଇଟା ମାଙ୍କ ଇଚ୍ଛା ବୋଲି ଭାବିବି, ବାସ୍ ସରିଗଲା କାମ। ଭାଇ ବାପା, ଏକ ବିରାଟ ଆସ୍ପୃହା ନେଇକରି ଆମକୁ ପାଠ ଚାଲିବାକୁ ପଡ଼ିବ। ସମୟ ଅତିକ୍ରାନ୍ତ ହେଲା, ଗୋଟେ ଖାଲି କହିଦେଇକି ବନ୍ଦ କରୁଛି। ମାଙ୍କୁ ଜଣେ ପଚାରିଲେ, "What is the secret of success in sadhana?" ମା, ଆମେ ଯେଉଁ ସାଧନା ପଥକୁ ଆସିଛୁ, ସାଧନା ଜୀବନରେ ଅଛୁ, ସାଧନା ପଥ କରୁଛୁ, ସାଧାରଣ ଜୀବନରେ ସାଧନା ଚାଲିଛି ଆମର, ଏତ ଚାଲିଛି ଆଉ କ'ଣ ଅଛି? କାରଣ ଅସାଧାରଣ ହେବା ପାଇଁ ଯାଉଛୁ ଆମେ। ଯାହା ଏପର୍ଯ୍ୟନ୍ତ ହେଇନାହିଁ ତାହା ହେବାକୁ ଯାଉଛୁ। ଯାହା ପୁରାତନ ସଂସାର ଆମକୁ କହିନାହିଁ ତାହା ପ୍ରଭୁ କହିଛନ୍ତି। ଯାହା ପୁରାତନ ଯୁଗ ଯାହା କହିନାହିଁ ପ୍ରଭୁ ତାହା କହିଛନ୍ତି। ସେ ଅସାଧାରଣ ଯାହା ଆଜି ଅଶ୍ରୁତ ଅଦୃଶ୍ୟ ଯାହା ଥିଲା ତା ବର୍ତ୍ତମାନ ପ୍ରତିଭାତ ହେବାକୁ ଯାଉଛି, ତାକୁ ସ୍ଥୂଳ ରୂପ ଦେବାକୁ ଯାଉଛି। ପୁରୁଣା ଭାଇ କହୁଥିଲେ ମାନେ ପୁରୁଣା ପୃଥିବୀ ଭିତରୁ ନୂତନ ପୃଥିବୀଟା ଜନ୍ମ ଲାଭ କରିବାକୁ ଯାଉଛି। ପୁରୁଣା ଶରୀର ଭିତରୁ, ପୁରୁଣା ମନ ପ୍ରାଣ ଭିତରୁ ନୂତନ ଜୀବନଟେ ଆବିର୍ଭାବ ହେବାକୁ ଯାଉଛି ମା। ସେଇ ଜୀବନ ବେଳକୁ ଆମ ସାଧନା ଜୀବନ ଯାଉଛି। ସାଧାରଣ ଜୀବନ ସିକ୍ରେଟଟା କ'ଣ ମା? ଗୋଟିଏ ଶବ୍ଦ କହିଲେ ସରେଣ୍ଡର, କେବଳ ଗୋଟିଏ ସରେଣ୍ଡର। ମା କହିଲେ, ମା ସରେଣ୍ଡର ମିନିଂଟା ଟିକେ କହିଦେଉନାହାନ୍ତି। ସେ ପଚାରିଲେ, କହିଲେ surrender is giving oneself to the divine. First surrender ହେଉଛି, ସମର୍ପଣ ହେଉଛି ଯେ ନିଜକୁ ଦିବ୍ୟ ପରମସତ୍ତାଙ୍କୁ ଦେଇଦେବା ହିଁ ସମର୍ପଣ। ତାଙ୍କ ପାଖରେ ମୁଁ ଦେଇଦେବି, ଦେଇଦେଲି। ତାପରେ ଦ୍ୱିତୀୟଟି ତାପରେ କହିଲେ to give everything one's is or has to the divine. ନିଜେ ଓ ନିଜର ଯାହା କିଛି ଅଛି ସବୁ ତାଙ୍କୁ ଦେଇଦେବା। ମୁଁ ଆଉ ମୋର ଯାହା କିଛି ଅଛି ଦେଇଦେବା, ଦେଇଦେବା, ସହଜରେ ଦେଇଦେବା। ମାଗିବେ ଆପଣ ସୁନା ନେକଲେସଟା ପିନ୍ଧିଛନ୍ତି, ଆପଣ ଦେଲେ ମୁଁ ନେଇ ଘରକୁ ଯିବି। ନା ଭାଇ, ଏଇଟା ମୋ ପାଇଁ ରଖିଛି, ଆପଣ ପାଖେ ପରେ କରିଦେବି, ଏଇଟା ଦେବିନି, ୟା ପାଇଁ ମୋର ଗୋଟେ ବଡ଼ ଆକର୍ଷଣ ଅଛି। ନିଜେ ମୋ ଯାହା କିଛି ଅଛି ସବୁ ଦେଇଦେବା। ଶ୍ରୀଅରବିନ୍ଦ ମୃଣାଳିନୀ ଦେବକୁ ଲେଖିଥିଲେ ଚିଠିଟା, ଆପଣ ପଢ଼ିଥିବେ ତିନିଟି ପାଗଳାମିରେ। କିଛି ପଇସା ପଠେଇଥିଲେ, କହିଲେ ତୁମ ପାଖକୁ କିଛି ପଇସା ପଠଉଛି ଯେ ଏ ପଇସା ତୁମ ପାଖକୁ ଏତିକି କ'ଣ ପଠେଇଲି, ମୋର ଅଧିକା ପଇସା ଅଛି। ହଁ, ମୋ ପାଖରେ ଅଛି, କିନ୍ତୁ ମୁଁ ତା ଦେଇପାରିବି ନାହିଁ, କାରଣ ଯାହା ଅର୍ଥ ସଂଗ୍ରହ କରିছে ଭଗବାନଙ୍କର, ଆଉ ଭଗବାନଙ୍କର ଅଂଶକୁ ଯିଏ ଯାହା ଯେତିକି ଆବଶ୍ୟକ ସେତିକି କରିବେ। କାରଣ ତୁମେ ସେଥିରୁ ତୁମ ପାଇଁ ଦୁଇଟା ଶାଢ଼ୀ କିଣିବ, କସ୍ତା ଶାଢ଼ୀ, ମୋ ଭଉଣୀ ସରୋଜିନୀ ପାଇଁ ଖଣ୍ଡେ କିଣିବ, ତା ପାଇଁ ଖଣ୍ଡେ କିଣିବ, ଆଉ ଅଧିକା ମୁଁ ଦେଇପାରିବିନି, କାରଣ ତୁମ ବଞ୍ଚିବା ପାଇଁ ଏତିକି ପଠେଇଲି। କାରଣ ଏଇ ଯେଉଁ କାର୍ଯ୍ୟ ପାଇଁ ମୁଁ ରଖିଛି ତା ଏକ ବିରାଟ ବିଶ୍ୱ କାର୍ଯ୍ୟରେ ଲାଗୁଛି। କାହିଁକି ସେ କହିଛନ୍ତି, ତା ତ ଲେଖିଛନ୍ତି ଯେଉଁ ଅର୍ଥ ଆବଶ୍ୟକତାରୁ ଅର୍ଥ ଯଦି ବଳି ପଡ଼ିଲା, ଯଦି ତାକୁ ଲୁଚେଇକି ରଖେ, ସିଏ ହେଉଛି ଚୋର। ଏଇ ଶବ୍ଦଟି ଲେଖିଛନ୍ତି। ସେ ଚୋରି କରିଛି, ଭଗବାନଙ୍କ ସମ୍ପତ୍ତି ଚୋରି କରି ରଖିଛି। ସବୁ ସରିଲା, ଯାହା କିଛି ବଳୁଛି ଦିବ୍ୟ ଜଗତ ରୂପାନ୍ତର ପାଇଁ ମୁଁ ଲଗେଇବି, ରୂପାନ୍ତର ପାଇଁ ଲଗେଇଦେବି କାର୍ଯ୍ୟ। ଯା ପ୍ରଭୁ, ଅର୍ଥ ଖର୍ଚ୍ଚ କଲେ ଅର୍ଥ ଆସେ, ଅର୍ଥ ଆସେ। ଯିଏ ରଖନ୍ତି ସେ ରହଣିଆ ହେଇଯାଏ। ସମୁଦ୍ର ପଚାରିଲା ବା ପଥିକ ପଚାରିଲା ସମୁଦ୍ରକୁ, ଭାଇ ସମୁଦ୍ର, ଆପଣଙ୍କ ଭିତରେ ଏତେ ପାଣି, ମୁନ୍ଦେ କାହିଁ କାହିଁ ପିଉନାହାନ୍ତି? କାହାର ତୃଷ୍ଣା ନିବାରଣ ଆପଣ କରିପାରୁନାହାନ୍ତି? ଗୋଟେ ଛୋଟିଆ ଝରଣାଟିଏ କେତେ କେତେ ଶହ ଶହ ଜୀବଙ୍କର ତୃଷ୍ଣା ନିବାରଣ କରୁଛି। ସମୁଦ୍ର ଉତ୍ତର ଦେଲା, ଭାଇ ପଥିକ, କାରଣ ମୋର ଗୋଟେ ଗାଁ ସବୁ ଆଣିବି, ଖାଲି ରଖିବି ଲୁଚେଇକି ବ୍ୟାଙ୍କରେ, ଆମକରେ ଲକରରେ ଫକରରେ ରଖିବି, ରଖି ରଖି ଏମିତି ରହଣିଆ ହେଲା ଯେ କେଉଁ କାମ କିଛି କାମ କରୁ। ଆପଣ ବହୁତ ଦିନ ଯଦି ଆପଣ ଖାଦ୍ୟ ରଖିବେ କ'ଣ ହେଇଯିବ? ରହଣିଆ ହେଇଯିବ, କେଉଁ କାମରେ ଲାଗିବ କି ଲାଗିବ? କିନ୍ତୁ ମୋ ମଧ୍ୟରେ ଆଉ ଝରଣା ମଧ୍ୟରେ ଏ ହାତରେ ଆଣି ସେ ହାତରେ ଦିଏ, ତେଣୁ ତା ପାଣିଟି ମଧୁର। ଅର୍ଥାତ୍ ମୁଁ ଭଗବାନ ପାଇଁ ଆଣୁଛି, ଭଗବାନ ପାଇଁ କାର୍ଯ୍ୟ କରିବି, ନିଜକୁ ପ୍ରତିଷ୍ଠା କରିବା ପାଇଁ ନୁହେଁ, ମୋ ନିଜ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ। ଯେଉଁ କଥା କହୁଥିଲେ ଭାଇ, ଯେ ପ୍ରତିମୂର୍ତ୍ତିଟାକୁ ସ୍ଥାପନ କରିବା ପାଇଁ ନୁହେଁ, ସେଥିପାଇଁ ନୁହେଁ। ତେଣୁ ସେଥିପାଇଁ କହିଲେ ଯେ ତୁମେମାନେ କରିବ। ତାପରେ ତୃତୀୟରେ କହିଲେ ଯେ regard nothing as one's own. ଅର୍ଥ କଲେ ଏହା ବ୍ୟତୀତ ଅନ୍ୟ କିଛିକୁ ନିଜସ୍ୱ ବୋଲି ଭାବିବ ନାହିଁ। ତୁମର ଦେଖିଦେଲେ ମୋର ଏମିତି ହୁଅନ୍ତା କି, ଯେଉଁଟା କହୁଥିଲେ ଅନ୍ୟର ଜିନିଷ ଦେଖିଲେ ମୋ ଭିତରେ ଈର୍ଷା ହେଉଛି, କେମିତି ଆମ ଘର ଖଣ୍ଡେ ଏମିତି ହେଲାନି, ତାଙ୍କ ଗାଡ଼ି ଦେଖିଲେ ମୋ ଗାଡ଼ିଟା କିଣିବାକୁ ଇଚ୍ଛା ହେଉଛି। ସେଇଟା ହେଉଛି ଦାରିଦ୍ର୍ୟତା। ଦାରିଦ୍ର୍ୟତା ଗରିବ ନୁହଁ, ସବୁ କିଛି ଥିବ, ଯଦି ଆଉ ଗୋଟେ ଜିନିଷ ହେଲା ହାଇ ହାଇ ହେଲା, ରାତି ସାରା ନିଦ ହେଉନି, ତାକୁ ଦାରିଦ୍ର୍ୟ ଘଟିଲା। ଅର୍ଥାତ୍ ହେଉନି। ଆପଣ ଯାଉଛନ୍ତି ବାଇକ୍ରେ, ଦେଖିଦେଲେ ଗୋଟେ ମର୍ସିଡ଼ିସ୍ କାର୍ଟା ନେଇକି ଯାଉଛି ଆପଣଙ୍କ ସାଙ୍ଗ ଗୋଟେ, ଏଇଟା କେମିତି କିଣିବା ନା, ଆଉ ଭୁବନେଶ୍ୱର ଖଣ୍ଡେ ଜାଗା କଥା ବିକିଦେବି କିନ୍ତୁ କିଣିବି। ଯେପର୍ଯ୍ୟନ୍ତ ହେଇନି ସେ ଗାଡ଼ି ଦେଖିଲା ମାନେ ଆପଣ ମୁଣ୍ଡ କ'ଣ ଯାଉଛି, ଆଉ କେଉଁଦିନ କେଉଁଦିନ ଆପଣ ମର୍ସିଡ଼ିସ୍ କାର୍ର ଦାରିଦ୍ର୍ୟତା ଘଟିଛି। ଅର୍ଥାତ୍ ସେଥିପାଇଁ ସେ କହିଲେ ପରର ଜିନିଷ ନିଜସ୍ୱ ବୋଲି କହିବ ନାହିଁ। ଉପନିଷଦର ସେଇ ବାଣୀ ସେ କହିଛନ୍ତି ଯେ ମା ଗୃଧ୍ର କସ୍ୟଚି ଧନମ କସ୍ୟଚି ଧନମ। କହିଲେ କୌଣସି ଅନ୍ୟର ଜିନିଷକୁ କେବେ ହେଲେ ତୁମେ ତାକୁ ଲୋଭ ଆସକ୍ତ ହେବ ନାହିଁ। ଭଗବାନ ଯେ ତାକୁ ଭଲରେ ରଖିଛନ୍ତି, ପ୍ରଭୁଙ୍କୁ ପ୍ରଣାମ କର, ପ୍ରଭୁ ଖୁସିରେ ରଖନ୍ତୁ, ମୋ ଜାଗାରେ ମୁଁ ଠିକ୍, ତା କଥା ଠିକ୍, ଭିତରେ ଟିକେ ପ୍ରତିକ୍ରିୟା ସୃଷ୍ଟି ନ ହଉ, ଏକଥା କହିଲେ। ସମର୍ପଣର ଭାବ ସେ ଗୋଟିଏ। ପୁଣି କହିଲେ ଯେ obey only the divine will and no other. କେବଳ ମାଙ୍କର ଇଚ୍ଛାକୁ, ଦିବ୍ୟ ପରମଙ୍କ ଇଚ୍ଛା ବ୍ୟତୀତ ଅନ୍ୟ କିଛିକୁ ମଥାନତ କର ନାହିଁ। ମାଙ୍କ ଆଗରେ ମୁଁ ମଥାନତ କରିଛି ଯେବେଳେ ମୁଁ ଜଣଙ୍କ ପାଦ ଚାଟିବି, ସେ ହେଉଛି ମାଆଙ୍କର ପାଦ, ଆଉ କାହା ପାଦ ଚାଟିବିନି। ମୁଁ ଗର୍ବର ସହିତ କହୁନି, ଅର୍ଥାତ୍ ମୁଁ ଆପଣଙ୍କୁ ମାନିବିନି, ଯା ଅନ୍ୟକୁ ସମାଲୋଚନା ତା।